କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ। ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କର ଅନୁଭୂତି, କାରଣ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ସମୟ ଆଉ ନଷ୍ଟ କରିବାନି, ଆସନ୍ତୁ ସ୍ୱାଗତ କରିବା କିଏ ସେ ରହିଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ଲିଜା ରାଣୀ ସାହୁ।
ଲିଜା ରାଣୀ ସାହୁ, କୋଉଠୁ ଆସିଛନ୍ତି?
ଆମ୍ବାଦୋଲା, ରାୟଗଡ଼ା।
ବଦଲା ରାୟଗଡ଼ା। କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ରହିଛି କି ମୁଁ ଯେବେ ପ୍ରେଗନେଣ୍ଟ ଥିଲି, ମୋ ପୁଅ ହେବାର ଥିଲା, ତ ସେତେବେଳେ ଆମର ଡେଟ୍ ଦେଇଥିଲା। ସମସ୍ତେ କହୁଥିଲେ କି ନାଇଁ, ରଜ ପୂର୍ବରୁ ହେଇଯିବ, କିନ୍ତୁ ରଜ ଗଲା, ରଥଯାତ୍ରା ଗଲା, ବାହୁଡ଼ା ଗଲା, କିନ୍ତୁ ଡେଟ୍ ବି ପାର ହେଇଗଲା। ଡକ୍ଟର ବି 2ଟା ଡେଟ୍ ଦେଇଥିଲେ, ଡେଟ୍ ବି ପାର ହେଇଗଲା, କିନ୍ତୁ ପେନ୍ ଆସେନି କି କିଛି ବି ହୁଏନି। ଆଉ କିନ୍ତୁ ଦିନେ କ'ଣ ହେଇଛି, ସମସ୍ତେ ଟେନସନ୍ରେ ରହୁଥିଲେ, ନାଇଁ କାହିଁ ହେଉନି, କ'ଣ ପାଇଁ ହେଉନି କି କ'ଣ। ଦିନେ ଏମିତି ପୁଅ ହେବାର 7-8 ଦିନ ଥିଲା, ମୁଁ ଦିନେ ଶୋଇଛି, ସକାଳ ପାହାନ୍ତା ପରେ ହେବ, ମେ ବି 4:50 ୟା 55 ଟାଇମ୍ ହେବ, ମାନେ କାହ୍ନା ରୂପରେ ମୋ ମୁଣ୍ଡ ପାଖରେ ଆସିକି ପୁରା ବସିଲେ, ପୁରା ଏମିତି ବଇଁଶୀ ଧରିଛନ୍ତି, ମୟୂର ଚୂଳ। ତ କାହ୍ନା ରୂପରେ ଆସିକି ବସିକି କହିଲେ, "ମାମା, ତମେ କାହିଁ ବ୍ୟସ୍ତ ହେଉଛ, ମୁଁ ଶୀଘ୍ର ଆସୁଛି" ତ କହିଲେ। ତାପରେ ସଡନ୍ ମୋ ନିଦ ଭାଙ୍ଗିଗଲା। ମୁଁ ଚାରିଆଡ଼େ ଅନେଇଲି, କିଏ କେଉଁଠି କି କ'ଣ, କିନ୍ତୁ କିଛି ବି ପାଇଲିନି। ତାପରେ ଘଣ୍ଟାକୁ ଦେଖିଲି ତ ଟାଇମ୍ 4:55 ଟାଇମ୍ ହେଇଥିଲା। ତ ତା 7-8 ଦିନ ପରେ ମୋ ପୁଅ ହେଲା, ତା ନାଁ ବି କାହ୍ନା ଆମେ ରଖିଛୁ। ଏଇଟା ଗୋଟେ ଖୁସିର ଅନୁଭୂତି, କିଛି ବି ଦୁଃଖ ନାହିଁ।
ନାଇଁ, ଭଲ ହେଇଛି। ଖୁସି ହିଁ ସମସ୍ତେ ବାଣ୍ଟିବା ଆଗ, କାରଣ ଖୁସିର ଅନୁଭୂତି। ଆଉ କାହ୍ନା ନାଁ ଦେଇଛନ୍ତି ମହାପ୍ରଭୁଙ୍କ ଏକ, ମାନେ ମା ଯଶୋଦାଙ୍କର ଅତି ଗେହ୍ଲା ନାମ, ପ୍ରିୟ ନାମ।
ଅଧରପଣା ଦିନ ବି ହେଇଛି ମୋ ପୁଅ, ଠାକୁରଙ୍କର ଅଧରପଣା ଦିନ।
ଅଧରପଣା ଦିନ?
ଆଜ୍ଞା, ଅଧରପଣା ଦିନ, ସୋମବାର ଦିନ ହେଇଛି ମୋ ପୁଅ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବି, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ଏତିକି। ଜୟ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ପୁଅର ଚୁଟି ପକାଇବା ପାଇଁ ଆମେ ଆସିଥିଲୁ ସେପ୍ଟେମ୍ବର ମାସରେ 2024ରେ। ତ ତାପରେ ଆଉ ଆସିନଥିଲୁ। ଆମେ ଦେଢ଼ ମାସ ହେଲା ଆକ୍ଚୁଆଲି ଟ୍ରାଏ କରୁଛୁ ଆସିବୁ ଆସିବୁ ବୋଲି, କିନ୍ତୁ ଠାକୁରଙ୍କର ଏମିତି ଯୋଗ ହେଉଛି, ପ୍ରତି ସପ୍ତାହରେ କିଛି ନା କିଛି ଟ୍ରବୁଲ୍ ହେଇଯାଉଛି, କିଛି ନା କିଛି ଅସୁବିଧା ହେଉଛି, ଆମେ ଆସିପାରୁନୁ। ଏଇ ସପ୍ତାହରେ ବି ବହୁତ ସାରା ଅସୁବିଧା ବାହାରିଥିଲା, ତା ସତ୍ତ୍ୱେ ବି ଭଗବାନଙ୍କ ଡୋରି ଯୋଗୁଁ ଆମେ ଏଠି ଆସିକି ପହଞ୍ଚି ପାରୁଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଉ ଲୋ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମୁଣ୍ଡିଆ ମାରିକି ଆସିଛ। ଆଉ କି ମା, ଇଆଡ଼ିକି ଆସ। ହଁ, ହଉ ମା, କୋଉଠୁ ଆସିଛ?
ମୁଁ ଆସିଛି, ମୋ ଘର ହେଉଛି ନିଆଳି, ମୁଁ ରହୁଛି କୁଦିଆରି ରାମ ମନ୍ଦିରଠି।
ତମ ଘର ନିଆଳି, ରହୁଛ କୁଦିଆରିରେ। କାହିଁ, କଣ ମେଣ୍ଢା ସବୁ କିଏ ନେଇଗଲା ନା କଣ?
ବାପା, ମୋର ବହୁତ ଦୁଃଖ ସେ।
ଆଚ୍ଛା, ହଉ ମା, ତମ ଦୁଃଖ ମହାପ୍ରଭୁ ଦୂର କରିନାହାନ୍ତି କିଛି?
ନା, ଦୁଃଖ କିଛି କରିନାହାନ୍ତି।
କିଛି କରିନାହାନ୍ତି?
ନା।
କଣ ମା, ଏମିତି ଦୁଃଖ ମହାପ୍ରଭୁ ଦୂର କରିନାହାନ୍ତି, କଣ କିଛି କରିଛନ୍ତି?
ମୁଁ ମାନେ ବିବାହ ହେଲା ଠାରୁ ମୁଁ କୋଉଠୁ କହିବି, କ'ଣ କରିବି, ମୁଁ କିଛି କହିପାରୁନି ବାପା। ମାନେ ମୋ ବିବାହ ହେଲା ଠାରୁ ମୁଁ ବହୁତ ଶାଶୁଘରଠୁ ଦୁଃଖ କରିକି, ମୋ ପିଲାବେଳଠୁ 15 ବର୍ଷ 8 ମାସରେ ବାହାଘର ହେଲା। ମାନେ ମୁଁ ବହୁତ ଶାଶୁଘର, ଶାଶୁ ନାହିଁ ନା ଶ୍ୱଶୁର ନଣନ୍ଦ ହେରିକା କେହି ନାହାନ୍ତି, ଭଗାରୀଙ୍କ ଇଏରେ ମୁଁ ବିବାହର ହେଇଛି। ସ୍ୱାମୀ ମୋର ତାଙ୍କ ବାପା ମା ଥିଲେ, ଭାଇ ପାଖରେ ରହିଥିଲେ, ତେଣୁକରି ଚାକିରି କରିଥିଲେ ବାବୁ ଆମର କଳାହାଣ୍ଡିରେ। କିନ୍ତୁ ସିଏ ଚାହାନ୍ତି ଯେ ଇଏ ବାହା ନ ହଉ, ଆମକୁ ଏମିତି ପୋଷୁ ରହୁ। ମାନେ ବହୁତ ଇଏ ବିବାହ ହେଲେ ବୋଲି ସେଇ ବିବାହର କଲେ ଲୋକ ଲଜ୍ଜାକୁ।
ମା, ଇଏ ତ ତମର ଘର କଥା, ଆମେ ଘର କଥାକୁ ଯିବାନି। ତମେ ମହାପ୍ରଭୁଙ୍କୁ କଣ ଅନୁଭବ କରିଛ କୁହ। ହଁ, ସେଇ ଅନୁଭବର କଥା।
ଦୁଃଖ ମୁଁ କଷ୍ଟ କରି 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 କରିକା ମୋ ଦୁଃଖ ଏପର୍ଯ୍ୟନ୍ତ ସରିଲା ନାହିଁ।
ଆଉ ତାହେଲେ କାହିଁ ତାକୁ ଡାକୁଛ? ଦୁଃଖ ଯଦି ସରୁନି ଏପର୍ଯ୍ୟନ୍ତ, ଏ ମା ଶୁଣ, ତମେ ଯଦି ଦୁଃଖ କରୁଛ, ଦୁଃଖ ସେ ଶୁଣୁନି, ଆଉ ତାକୁ କାହିଁ ଡାକୁଛ?
21 ବର୍ଷର ପୁଅ।
ମା ତମେ ତ ଆଚ୍ଛା, 21 ବର୍ଷର ପୁଅ ବି ନେଇଗଲା। କେମିତି କ'ଣ ହେଲା, ପୁଅକୁ ନେଇଗଲା?
ପୁଅ କିଛି ଇଏ ନାହିଁ, ସାଙ୍ଗସାଥି ମେଳା ଖେଳୁଛି, ସବୁ କଲା, ଦାଣ୍ଡରେ ଏମିତି ଘର ଇଏରେ ଘରକୁ ଆସିଲା, ମାନେ ଚାହା ଖାଇକି ମୁଁ ଦୁଇଟା ଭାତ ଖାଇଲା, ଖାଇକି ଶୋଇବାକୁ ଉପରକୁ ଯିବ ବୋଲିକି ଅଛି, ସେଇଠି ପଡ଼ିଗଲା। ପଡ଼ିକି ସାଙ୍ଗେ ସାଙ୍ଗେ ହଁ, ତାପରେ ସିଏ ଗୋଟେ ହେଇଗଲା।
ଚାଲିଗଲା।
ତାପରେ ସ୍ୱାମୀଙ୍କ ମୁଣ୍ଡ ଖରାପ ହେଇଗଲା, ସିଏ ବି ମରୁ ମରୁ ବଞ୍ଚିଲେ। ତାପରେ ଫେରେ ମୁଁ ବି ମାନେ ଠାକୁରଙ୍କର ଇଏ ଭକ୍ତ ପରି, ମାନେ ସବୁବେଳେ ଠାକୁର ମଙ୍ଗଳା ସ୍ୱପ୍ନ ହେବେ, ତୁ ମୋ ପାଖକୁ ଆ ଭାରି, ତୁ ମୋତେ ପୂଜା କର।
ହଁ, ତମକୁ ସେ ନିଶ୍ଚିତ ଭାବରେ, ତମେ ତ ଏତେ ପୂଜା କର, ଏମିତି ସବୁ କାହିଁକି ହଉଛି?
ହେଉଛି। ତାପରେ ଶିବ ପାର୍ବତୀ କହିବେ, ତୁ ମୋତେ ପୂଜା କର।
ମା, ତମେ ତମ ବାୟୋଡାଟା କହୁଛ ଯେ, ତମେ ଏବେ କ'ଣ କରୁଛ କହିଲ?
ଏବେ ମୁଁ ଆଗେ କାମ, ମୋ ସ୍ୱାମୀ ମରିଗଲା ପରେ ମୁଁ ପର ଘରେ କାମ କରିକି ଚଳିଲି।
ପର ଘରେ କାମ କରିକି ତମେ ଶାନ୍ତିରେ ଅଛ ନା ନାହିଁ?
ଶାନ୍ତିରେ କୋଉଠି ରହିବ ବାପା? ସାନ ବଡ଼ ପୁଅ ବିବାହ ହେଲା ଭଲ ପାଇକି, ତାକୁ ବିବାହର କଲୁ। ହେଲେ ସିଏ ଯୋଉ ସିଏ ବି ପଚରା ଲୋଡ଼ା କଲାନି, ସେ ବୋଉ ବାଡ଼େଇଲା, ସେ ମାନେ ଟାଙ୍ଗି ସେ।
ଆପଣ ଗୋଟେ କଥା କହିବି, ଖରାପ ଭାବିବେନି, ମୋ କଥାଟି ଭାରି ଟିକେ ଷ୍ଟ୍ରଙ୍ଗ ଲାଗେ। ଏ ଘରକୁ ବହୁତ ଜାବୁଡ଼ିକି ରଖିଛ, ତମେ ତାକୁ ସେତିକି ଜାବୁଡ଼ୁନ। ତମେ କାହିଁକି ସବୁ ଏଗୁଡ଼ିକ କାହିଁକି ଆକୁ ସବୁ ଭୁଲିଯାଅ, ଯାହା ତ ହବା କଥା ହେଇଗଲାଣି, ଆଉ କାହିଁ ତାକୁ ଏତେ ମନେ ପକଉଛ?
ସାନ ପୁଅ କ'ଣ କଲା
ତମେ ତ ଜୀବନର ଆରମ୍ଭଠୁ କେବଳ ତମ ଘର କଥା ହିଁ କହୁଛ, ତମେ ଠାକୁରଙ୍କ କଥା ଟିକେ କହିଲ, ଠାକୁର କ'ଣ?
ଶୁଣନ୍ତୁ, ଠାକୁର କହିଲେ ତୁ ଆ ଭାରି ମୋ ପାଖକୁ।
ହଁ, ତମେ ମହାପ୍ରଭୁ କ'ଣ କହିଲେ, କ'ଣ କଲ, ସେଇ କଥା କୁହ।
ଠାକୁର କହିଲେ ତୁ ମୋ ପାଖକୁ ଆ ଭାରି, ତୁ ମୋତେ ପୂଜା କରିବୁ। ମୁଁ କହିଲି ମୁଁ କ'ଣ କରିବି? ନା ତୁ ଖାଲି ତୁଳସୀ ପତ୍ର ଗୁନ୍ଥିକି ମୋ ପାଦ ତଳେ ଦେବୁ।
ତାପରେ
ଜଗନ୍ନାଥ ମହାପ୍ରଭୁ ନିଜେ ଡାକିଛନ୍ତି 3 ଥର। ତାପରେ ମୁଁ କହିଲି ମୁଁ ଯଦି ଯିବି ଏ ସଂସାର ରଖିବ କିଏ?
ସେଇ ତ ଏଇଠି ତ ମଲା, ମାନେ ଓଡ଼ିଆ ଯୋଉ କହନ୍ତି ଆମର ମାଡ଼ ଖାଇଲା। I ତମେ ତ ଠାକୁର ଡାକୁଛି, ଆ ତୁ ଫୁଲ ଗୁନ୍ଥିବୁ ମୋ ପାଦରେ ଦବୁ, ମୁଁ ରଖିବି। ଆଉ ସଂସାରକୁ କ'ଣ ତମେ ଧରିକି ରଖିଛ? ଏଇ ତ ଯାହାକୁ ରଖୁଛ।
ଛୋଟ ଛୋଟ ପିଲା ସେମାନେ କେମିତି ଫେର ମୁଁ ଯଦି ସେମାନଙ୍କୁ ଜନ୍ମ ଦେଇଛି, ସେମାନେ 2 ବର୍ଷର ସାନ ପୁଅ।
ଏ ମାଉସୀ, ତୋ ଜୀବନ କାଳରେ ତୋ ଦୁଃଖ କେବେ ଯିବନି ଲୋ, ତୁ ଯେମିତି କହୁଛୁ, ମୁଁ ଖରାପ ଭାବିବୁନି ମୋ କଥାକୁ।
ଏବେ ମୁଁ ଚାହୁଁଛି କେମିତି ମୋତେ ଠାକୁର ନେଇ ଆସୁନା।
କାହିଁକି ଠାକୁର ନେଇଯିବେ? ତୁ ପରା ଆଗ ଜାମ୍ବୁଡ଼ିକି ଧରିଛୁ ଏ ସଂସାରକୁ, ତୁ କ'ଣ ଏଡ଼େଇକି ଛୋଟ ଛୁଆଙ୍କୁ ପାଳିବୁ? ତୁ ପାଳୁଥିଲୁ, ମହାପ୍ରଭୁ ଏମିତି କଲେ ତତେ ଯେତେବେଳେ ସିଏ ଡାକୁଛି ତାକୁ ପାଳୁନୁ, ତାପରେ ଦେଖିବୁ କେମିତି ମହାପ୍ରଭୁ କ'ଣ କରୁ।
ପାଳୁଛି ତାକୁ ଏବେ ମାନେ 24 ଘଣ୍ଟା ଆଉ କିଛି।
ହଁ, ଆରେ ତାକୁ କ'ଣ, ତା ପାଇଁ ତୁଳସୀ ଗୁନ୍ଥିବାକୁ ତତେ ଡାକିଲେ, ତା ସେବା କରିବାକୁ ଡାକିଲେ, ତୁ ତା ପାଖକୁ ଆସେ, ସେ ତତେ ପାଳିବ।
ମୋତେ ଆଣୁନାହାନ୍ତି, ମୁଁ ତ ଏବେ ଆସିବି ଭାରି, ମୋର ଆଉ କିଛି ଇଏ ନାହିଁ।
ହଁ, ଆଣୁନାହାନ୍ତି, ଆଇଛୁ ପୁରା, ଆଉ ଆଣୁନାହାନ୍ତି କ'ଣ?
ଏମିତି ଆସିଲେ ସିଏ କହିଲେ ମୋ ପାଖରେ
ଆଉ ତତେ କ'ଣ ଏଇ ନଡ଼ିଆ ସବୁ ଦେଇକିରି ନିମନ୍ତ୍ରଣ କରି ଏ ମାଉସୀ ନା।
ରଖିବାକୁ ଚାହୁଁଥିଲେ ଯେମିତି ସେ ସେମିତି ଏବେ କହନ୍ତୁ ପାଖରେ।
ହଁ, କାଇଁ ଆଉ କାଇଁ କହିବେ? ସେତେବେଳେ ଆମେ କହିଥିଲେ ମନା କଲୁ। କଣ
ଆଉ ତାର
ଜୀବନରେ ଦୁଃଖ ଭୁଲି ଯା, ମହାପ୍ରଭୁ ବହୁ ଏ ରହ ପାଟି କର ନା, ଖାଲି ଗୁଡ଼ିଏ କହିଯାଉଛି ଖାଲି ଘର ସଂସାର କଥା।
ବଡ଼ ପୁଅର।
ତୋ ହାତ ଗୋଡ଼ ସୁସ୍ଥ ରଖିଛନ୍ତି ଟି?
ଆଜ୍ଞା।
ତୋ 32 ଦାନ୍ତ ସବୁ ଠିକ ଅଛି ଟି?
ହଁ,
ଖାଇପାରୁଛୁ ନଡ଼ିଆ ଡାଇବେଟିସ୍ ତ ଏବେ ଗୋଟେ କଥା ଦେଖେ ମା, ତୋ ଦାନ୍ତ ତକ ମଜବୁତ ରଖିଛନ୍ତି, ଏଇନା ନଡ଼ିଆ ଖାଇକି ସଢ଼େଇ ଚୋବେଇ ଦେବୁ, ତୋ ହାତ ଗୋଡ଼ ସୁସ୍ଥ ରଖିଛନ୍ତି ହେଲା।
ହାତ ଅଣ୍ଟା ଭାଙ୍ଗିଛି।
ଓ ଅଣ୍ଟାଟା କିଏ କହିବ? ଏ ଦେଖୁନୁ ପୁରା, ଏ ଶୁଣୁ ବା, ଶୁଣୁ ଲୋ ମା, ଶୁଣୁ ଶୁଣୁ, ଆଗ ଶୁଣୁ।
ହାତ ଭାଙ୍ଗିଛି
ଚୁଡ଼ାରେ ପାଣି ପଡ଼ିଲା ଭଳିଆ ତତେ ରଖିଛନ୍ତି ମହାପ୍ରଭୁ, ଭଲରେ ରଖିଛନ୍ତି, ଅଧିକ ଭଲ ଖୋଜେ ନା।
ପିଲାମାନଙ୍କର ପିଲା ଛୁଆ ନାହିଁ,
ତୋର ସେଥିରୁ କଣ ମିଳିବ? ତୋର ପିଲା ଛୁଆ ତ ତତେ ପଚାରେ ନା, ତୁ ପିଲା ଛୁଆମାନଙ୍କର। ହଁ ହେଲା, ରହ ତୁ, ସିଏ ତାର କହ ମା, ତୋର ଘର ସଂସାର ଆଡ଼େ ମୁଁ ମୋଟେ ଯିବିନି ଲୋ।
କୁଳ ଧର୍ମ ରଖିବାକୁ କିଛି ସାନ ପୁଅର
କାହିଁ କହିଲୁ? ତୋ ଘରେ ଭଲ ମନ୍ଦ ହେଲା, ମୁଁ ସେଇଥିପାଇଁ ନିଜେ ଇଆଡ଼ୁ ସିଆଡ଼ୁ ଗପୁଛି, ଖୋଲା କଥା। ଆମ ଦର୍ଶକ କହିବେନି ସେ ମାଟାକୁ କହିବାକୁ ଦଉନି, ମୁଁ ଏଇଥିପାଇଁ କହିବାକୁ ଦଉନି, ସେ ଖାଲି ତା ଘର କଥା କହୁଛି। ଆମେ କାରଣ ଆମେ ଯେହେତୁ ଘର କଥା କାହିଁ ନେଇ ବାହାରେ ପକେଇବା, ବୁଝିପାରୁଛନ୍ତି ନା ନାଇଁ?
ପିଲା ଛୁଆ ତ ଗୋଟେ
ବଂଶ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ। କିଏ କ'ଣ କଲା ନ କଲା, କିଏ ପଚାରିଲା ନ ପଚାରିଲା, ଏଗୁଡ଼ିକ ସବୁ ଆମେ ମହାପ୍ରଭୁଙ୍କୁ କୁଣ୍ଡେଇକି କହିବା। ଆଉ ମହାପ୍ରଭୁ କ'ଣ ଆମ ପାଇଁ କରିଛନ୍ତି, ଆମମାନଙ୍କର ସାହସ ବଢ଼ିବ, ଆମେ ସେଇ କଥା କହିବା। ତେଣୁ ମହାପ୍ରଭୁ ସୁସ୍ଥ ରଖିଛନ୍ତି, ଭଲରେ ରଖିଛନ୍ତି, ତା ନାମ ଧ୍ୟାନ କରେ, ସେଇ ତତେ ଉଦ୍ଧାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଲୋ ମା, ଯା ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ମା? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ନାଁ କହିଲେ?
ବାସନ୍ତୀ ଜେନା, ନୂଆପଲ୍ଲୀରୁ, ନୂଆପଲ୍ଲୀ, ଭୁବନେଶ୍ୱର ନୂଆପଲ୍ଲୀ।
ଭୁବନେଶ୍ୱର ନୂଆପଲ୍ଲୀ।
ମନ କାହିଁ ଦୁଃଖ ଲାଗୁଛି?
ନା ନା।
ଖରା ହେଉଛି ନା? ଏତେ ତ ଖରା ନାହିଁ, ପବନ ହେଉଛି ଭଲ। ହଁ, ନୂଆପଲ୍ଲୀ ପୁଣି ଭୁବନେଶ୍ୱର ପୁରା ପେଣ୍ଠ ଜାଗା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସାର୍, 2024 ମସିହାରେ ମୋର ଗୋଟିଏ ସାନ ଦୁଇ ପୁଅ, ସାନ ପୁଅ 2024 ମସିହା ମେ ମାସ 3 ତାରିଖ ଦିନ ସେ ପୋଷ୍ଟ ଅଫିସରେ ଚାକିରି କରେ। ସେ ଯାଉଥିଲା, ମାନେ ମେନ୍ ରୋଡ଼ରେ ଯାଉଥିଲା। ସେ 3 ତାରିଖ ଦିନ ତାକୁ ରାତି 12ଟା ବେଳେ ସେ କ'ଣ ପୁଣି କ'ଣ ଗୋଟେ କାମ କରୁଥିଲା, ମୁଁ ସେଇଟା କହିପାରିବିନି। ସେ ରାତି 12ଟା ବେଳେ ଯାଉଥିଲା ସାର୍, ତାକୁ ଗୋଟେ କାର୍ ନେଇକି ଏତେ ଜୋରରେ ବାଡ଼େଇ ଦେଇଛି, ସେ ପୁରା ବହୁତ ବାଟ ଛିଟିକି ପଡ଼ିଛି। ତାପରେ ମୁଁ ସବୁବେଳେ ଆପଣଙ୍କର ଜୟ ଜଗନ୍ନାଥ ଅନୁଭୂତି ଦେଖେ। 12ଟା ପରେ 2ଟା ଯାଏଁ ବସିକି ମୁଁ ମୋର ସବୁବେଳେ ଅନୁଭୂତି ଦେଖେ। ମୁଁ ବସିକି ଦେଖୁଛି, 12ଟା ରାତିରେ PCR ଗାଡ଼ି ଫୋନ୍ କଲା। ମୁଁ କହିଲି, ସାର୍ କିଏ? ହ୍ୟାଲୋ, ନା ମୁଁ 6 ନମ୍ବର ହସ୍ପିଟାଲରୁ ଫୋନ୍ କରୁଛି, ଆଉ ସୁଶାନ୍ତଙ୍କ ଘରୁ କହୁଛନ୍ତି କି? ମୁଁ କହିଲି, ସାର୍ କହୁଛି। ନା, ସୁଶାନ୍ତଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଆସନ୍ତୁ। ମୁଁ ସେ ଜାଗାରେ ଜଗନ୍ନାଥଙ୍କୁ କହିଲି, ଠାକୁର, ମୋ ପାଖରେ କେହି ନାହିଁ। ମୋ ବଡ଼ ପୁଅ କୋରାପୁଟରେ ସେ ବି ବିଜନେସ୍ କରୁଛି, ଆଉ ତାଙ୍କ ବାପା ଶୋଇପଡ଼ିଛନ୍ତି, ମୋ ପାଖରେ କେହି ନାହାନ୍ତି, କ'ଣ କରିବି? ମୋର ଗୋଟିଏ ପୁତୁରା ମୋ ପାଖରେ ଥାଏ। ମୁଁ ତାକୁ ଯାଇ କହିଲି, ପୁଅରେ, ଆଉ ଟେନି ଭାଇର କ'ଣ ଯେ ମାନେ ଇଏ ହେଇଛି, ଚାଲ ଯିବା। ସେ ପୁରା ମୋତେ ଉଠିକି ଜାବୁଡ଼ିକି କାନ୍ଦିଲା। ମୁଁ ତ ବୁଦ୍ଧି ପାଇଲିନି। ଭଗବାନଙ୍କୁ କହିଲି, ଠାକୁର, ତୁମେ ଯାଅ, ତମ କାମ ତମେ ହିଁ କର। ସାର୍, ଆମେ ଗଲାବେଳକୁ ମୋତେ ଲାଗୁଛି 2ଟା ଡିପାର୍ଟମେଣ୍ଟର PCR ଗାଡ଼ି ଥୁଆ ହେଇଛି। ସେ ସାର୍ ମାନେ ଯେମିତି ଦେଖାଉଛନ୍ତି, ମୋତେ ଲାଗୁଛି ସତେ ଭଗବାନ ଆସିକି ମୋ ପୁଅକୁ ରଖିଛନ୍ତି, କିଛି ହେଇନି ତାର। ଯେମିତି ହିପ୍ ଜାଗାକୁ ବାଡ଼େଇଛି, ସେ ଯେତେ ଜୋର ଛିଟିକି ପଡ଼ିଥିଲା, ପୁଣି ଗଭର୍ଣ୍ଣର ହାଉସ୍ ମେନ୍ ଛକରେ କିନି ସେ ଯେମିତି ବାଡ଼େଇଥିଲା, ମୁଁ ଭାବିଲି ମୋ ପୁଅ ବି ଆଉ ନଥିବ। କିନ୍ତୁ ଭଗବାନ ତାର କିଛି ବି କରିନାହାନ୍ତି, ଖାଲି ହିପ୍ ଜାଗା ମାଡ଼ କରିଛନ୍ତି। ଆଉ ଡାକ୍ତରଖାନା ନେଇ ଆସିଲୁ, ସେଠି ପଠେଇଦେଲେ କଟକ। କଟକ ନ ନେଇକି କିମ୍ସରେ ରଖିଲୁ। କିମ୍ସରେ ଡକ୍ଟରମାନେ 3 ଥର ଅପରେସନ୍ ହେଲା। ଏ ମୋ ଭଉଣୀ, ମୋ ପୁତୁରା ନେଇକି ଯାଆନ୍ତି। ତୃତୀୟ ଥରକ ମୁଁ ଗଲି। ମୁଁ କହିଲି, କ'ଣ ତାକୁ ସବୁବେଳେ ଷ୍ଟ୍ରେଚରରେ ନେଇଯାଉଛ? ଆଉ ଠାକୁରଙ୍କୁ ମୁଁ ତ ଏତେ କହୁଛି, କ'ଣ ଠାକୁର ଶୁଣୁନାହାନ୍ତି? ମୁଁ ସେଠୁ ଗଲି, ମୁଁ କହିଲି, ସାର୍, କ'ଣ ତାକୁ କରୁଛନ୍ତି? ନା, ନାଇଁ ମା, ତମ ପୁଅ ଆଉ ଥରେ ଅପରେସନ୍ ହେବ। ମୁଁ କହିଲି, କେବେ ନୁହେଁ। ନା, ତମେ କେମିତି ଜାଣିଲ? ମୁଁ କହିଲି, ଯାଆନ୍ତୁ, ଭଲ କିନି ଦେଖନ୍ତୁ। ତାଙ୍କ କେବିନରୁ ଯାଇକି ସେ ତା ଗୋଡ଼ ସିଧା କରିକି ପୁଣି ଏକ୍ସରେ କଲା ବେଳକୁ ସେ କହିଲେ, ମା, ହଉ ଥାଉ। ସେ ସମୟରେ ମୁଁ ଭଗବାନଙ୍କୁ କହିଲି, ହେ ଠାକୁର, ସେ କେତେ ଛୋଟା ବିଲେଇ, ଛୋଟା କୁକୁର ସାର୍, ସେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସାର୍ ବ୍ୟାଗ୍ ପଛପଟେ ସବୁବେଳେ ଛୋଟା କୁକୁର, ଛୋଟା ବିଲେଇ ସବୁ ହୋଇକି ଘରକୁ ଆଣିବ। ମୁଁ ଭଗବାନଙ୍କୁ କହିଲି, ହେ ଠାକୁର, କେବେ ତମେ ତାର ହିପ୍ ଚେଞ୍ଜ କରେଇ ଦେବନି। ସେ ସାର୍ ଏବେ ମୁଁ ନେଇକି ତାକୁ ଗଲାବେଳେ ସେ ଏବେ ୱାନ୍ ସାଇଡ଼୍ ବାଡ଼ି ଧରିକି ସାର୍ ଚାଲୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ମୁଁ ତ କହିବି, ଭଗବାନଙ୍କୁ ନିଶ୍ଚୟ ଭଲ ଭାବେ ଡାକ, ନିଶ୍ଚୟ ଠାକୁର ଦୁଃଖ ଶୁଣିବେ। ମୋର ଯେମିତି ବହୁତ ବଡ଼ ଦୁଃଖ ଶୁଣିଲେ, ମୋ ପୁଅକୁ କିଛି ତାର ଅଭାବ କଲେନି, ସେ ବହୁତ ଭଲ ହେଇକି ଏବେ ମୋର ବି ବିଶ୍ୱାସ ଅଛି ସେ ବହୁତ ଭଲ ହେବ।
ବହୁତ ଭଲ ହବ, ଆଉ ବିଶ୍ୱାସ ବି ଅଛି, ମହାପ୍ରଭୁ ଭଲ ବି କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ରାଜଶ୍ରୀ ମହାନ୍ତି। ମୁଁ ବିରଜା କ୍ଷେତ୍ରର ବୋହୂ, କିନ୍ତୁ କଟକରେ ମୁଁ ଅଛି ଆସି।
ବିରଜା କ୍ଷେତ୍ରର ବୋହୂ ମା, ଯାଜପୁର ବିରଜା କ୍ଷେତ୍ର, ଆଉ ବୋହୂ ହେଲେ ବିରଜା କ୍ଷେତ୍ରର। ଝିଅ କୋଉ କ୍ଷେତ୍ରର?
ଝିଅ କଟକର, କୋଉ କ୍ଷେତ୍ର ନାହିଁ।
ଆହା, ଚଣ୍ଡୀ କ୍ଷେତ୍ର, ଗଡ଼ଚଣ୍ଡୀ କ୍ଷେତ୍ର, କଟକ ଚଣ୍ଡୀ। ହଁ, ଆମର ଗୋଟେ ଭଲ କଥା ଅଛି, ହାଟକ ନଗରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ସୋହେ ଶ୍ୟାମଳ କେଶେ। ଆଉ କଟକ ଗଡ଼ ଦୁର୍ଗର, ବୀର ପାଇକ ମାଟିର ଯୋଉ ଦୁର୍ଗ,
ପାଇକ ମାଟିର ଝିଅ।
ସେଥିରେ କ'ଣ ଅଛି? ହଉ, ଆଚ୍ଛା।
ଜଗନ୍ନାଥଙ୍କ ବିଷୟରେ କହିବି କହିଲେ ତ ସରିବନି। ଆଉ ମୁଁ ତ ସବୁବେଳେ ଆଜି ହେଇ ଇଚ୍ଛା ନଥିଲା ଆସିବାକୁ, ମୋତେ ସେ କାହିଁକି ଉଠେଇ ଆଣିଛି ମୁଁ ବି ସେ କଥା ଜାଣିନି, ମୁଁ ପଳେଇ ଆସିଛି।
ପଳଉନ, ଇଚ୍ଛା ଯଦି ନାହିଁ ଯାଅ, ପଳା, ଘରକୁ ପଳା।
ଜମା ଯେତେ ଇଚ୍ଛା କଲେ ବି ଯିବାକୁ ବି ମୁଁ ଯିବାକୁ ଏଠୁ ଇଚ୍ଛା ବି କରୁନି।
ତାହେଲେ ଇଚ୍ଛା ନାହିଁ ଯିବାକୁ, ଦର୍ଶନ କରିବା ପାଇଁ ଇଚ୍ଛା?
ଦର୍ଶନ କରି ଆଣିକୁ ବହୁତ ଇଚ୍ଛା।
ଲୋକଙ୍କ କଥାରେ ପାରିହେବନି। ଏଡ଼େ କହୁଛନ୍ତି ମୋର ଇଚ୍ଛା ନଥିଲା, ମୋତେ ଉଠେଇ ଆଣିଛି। ଆଡ଼େ କହୁଛନ୍ତି ଏଠି ଗଲାବେଳେ ନାଇଁ ଯାଅ ପଳା, ନା ଯିବିନି, ଆଉ ଯିବିନି। ଆଉ ଏଠି ତା ପାଖକୁ ଯିଏ ଆସିଛି ସେ କୁଆଡ଼େ ଯିବ?
କୁଆଡ଼େ ଯିବି, କୁଆଡ଼େ ଯିବିନି। କିନ୍ତୁ ଦୁଇଟା ପୁଅ ଝିଅ ମୋତେ ଦେଇଛନ୍ତି, ବହୁତ ଭଲରେ ଦେଇଛନ୍ତି, ସେମାନେ ବି ବହୁତ ଭଲରେ ଅଛନ୍ତି। ନିର୍ବନ୍ଧ ହେବାକୁ ଥାଏ, ମୁଁ ଆସିଲି ପାହାଳର ଜଗନ୍ନାଥ ମନ୍ଦିରରେ ମୋର ନିର୍ବନ୍ଧ ହେଲା ମୋ ଝିଅର। ସେତିକି ବେଳେ ଜଣେ ବୁଢ଼ା ଲୋକ ଆସିକି ମୋତେ ବାଡ଼ି ବାଡ଼ି ଧରିକିରି ଦେଖାଦେଲେ। ମୁଁ କହିଲି ମଉସା ଏଠି ବସ, ମୁଁ ଗଣ୍ଡା ପ୍ରସାଦ ଦେବି, ଆପଣ ପାଇକି ଯିବେ। କହିଲେ ହଉ, ମୋତେ କହିଲେ। ମୁଁ ଟିକେ ବୁଲି ଆସିଲା ବେଳକୁ ସିଏ ଆଉ ନାହାନ୍ତି। ନାହାନ୍ତି ବୋଲି କ'ଣ ମୋ ଆଖିରୁ ଦୁଇ ଠୋପା ଲୁହ ବାହାରି ପଡ଼ିଲା। ମୁଁ କହିଲି କୁଆଡ଼େ ଗଲେ? ମୋ ସ୍ୱାମୀଙ୍କୁ ଆସିକି କହିଲି, ସିଏ ବି ବୁଲିକି ଦେଖିଲେ। ସେ ଦେଖିଲା ପରେ ଆଉ କିଛି ନାହିଁ। ଏକଥା ମୁଁ ଆଉ କାହାକୁ ବି ଜଣେଇଲିନି, କହିଲିନି, କିନ୍ତୁ ସେଇଟା ମୁଁ ଜାଣିଲି ଯେ ମୋର ବଡ଼ ଅନୁଭୂତି ସେ ମୋର ଥିଲା। ଆଉ କ'ଣ ବା କହିବି, ସେତିକିବେଳେ ତ ମୋ ପିଲାମାନେ ଭଲରେ ଅଛନ୍ତି, ଭଲରେ ନିର୍ବନ୍ଧ ସରିଲା, ବାହାଘର ଭଲରେ ସରିଲା। ମୋ ପିଲାମାନେ ବାଙ୍ଗାଲୋରରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। କ'ଣ ଆଉ ଜଗନ୍ନାଥ ବିଷୟରେ କହିବି, କିଛି କହିବାକୁ ଆଉ ନାହିଁ, ମୋର ସରିବନି କହିଲେ।
ପିଲାମାନେ ବାଙ୍ଗାଲୋରରେ ଅଛନ୍ତି, ଘରକୁ କେବେ କେବେ ଆସନ୍ତି?
ଘରକୁ 6 ମାସରେ ଥରେ ହେଇ ଆସିଥିଲେ, କାଲି ଯାଇଛନ୍ତି। ଆସିଥିଲେ ପରଦିନ ଝିଅ ଜ୍ୱାଇଁ ଦର୍ଶନ କରିକି ଯାଇଛନ୍ତି। ମୁଁ ଆଜି ଆସିକି ଦର୍ଶନ କଲି। ମୋତେ କହିଲେ ତୁ ଯା ଦର୍ଶନ କର। ସିଏ ହେଇ କାଲି ଫ୍ଲାଇଟ୍ରେ ଗଲେ, କାଲି ପହଞ୍ଚିଛନ୍ତି, ମୁଁ ଆଜି ଆସି ପହଞ୍ଚିଲି ଆଜ୍ଞା।
ସାର୍ କ'ଣ କରନ୍ତି?
ସାର୍ ସେଲ୍ ଟ୍ୟାକ୍ସରେ ବଡ଼ ବାବୁ ଥିଲେ, ସେ ବର୍ତ୍ତମାନ ରିଟାୟାର୍ଡ଼ ହେଇଛନ୍ତି। ଆଉ ବହୁତ ଭଲରେ ଆମେ ସେ
ଆପଣ ହାଉସ୍ ୱାଇଫ୍?
ମୁଁ ହାଉସ୍ ୱାଇଫ୍। ଆଉ ପୁଅ ଟିକେ ବଡ଼ବିଲରେ ଚାକିରି କରେ, ସିଏ ବି ବହୁତ ଭଲରେ କାଳିଆ ତାକୁ ରଖିଛି।
ହୋମ୍ ମିନିଷ୍ଟର?
ମୁଁ ରଖିନି, କାଳିଆ ରଖିଛି, ସେଇ ହିଁ ରଖିଛି। ମୁଁ ତାରି ଉପରେ ସମର୍ପି ଦେଇଛି ମୋ ପିଲାମାନଙ୍କୁ, ମୋ ସ୍ୱାମୀକି ମୁଁ ସବୁ ସମର୍ପି ଦେଇଛି ତାରି ଉପରେ। କିଛି ଆଉ ମୋର ତା ପାଇଁ କହିବାକୁ ନାହିଁ, ତା ବିଷୟରେ ବି ମୁଁ ଆଉ କିଛି କହିବାକୁ ନାହିଁ, ସରିବନି କହିଲେ କହିଲେ ଆଖିରୁ ଲୁହ ଆସିଯାଉଛି। ଆଉ କ'ଣ ମୁଁ କହିବି?
କୁହନ୍ତୁ, ସମୟ ଅଛି, କୁହନ୍ତୁ।
ନାହିଁ, ଆଉ କ'ଣ କହିବି?
କ'ଣ ଆଉ କହିବି ତା ବିଷୟରେ? ବାସ୍ତବରେ ଏତେ ଅନୁଭବ, ପ୍ରତି ମାନେ ପାଦ ପାଦକେ ଅନୁଭବ, ଆଉ ମହାପ୍ରଭୁ ଭଲ ରଖିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଖୁସିର କଥା।
ସେ ରଖିଛି ବହୁତ ଭଲରେ, ଏମିତି ରଖିଛି ମୁଁ ବି ଚାହିଁନଥିଲି ମୁଁ ଏମିତି ତା ଇଏରେ ରହିବି। ଆଉ ଯେତେବେଳେ ଚାହୁଁଛି ମୁଁ ସେତେବେଳେ ଆସି ତାକୁ ଦର୍ଶନ କରିପାରୁଛି, ଯେତେବେଳେ ଚାହୁଁଛି। ଆଜି ଇଚ୍ଛା ନଥିଲା, ସେ ମୋତେ ଟାଣି ଆଣିଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏତିକି, ସବୁବେଳେ ଅହଙ୍କାର କାହା ପ୍ରତି ରଖ ନାହିଁ, ଜଗନ୍ନାଥଙ୍କ ପାଖରେ ରଖିଲେ ସେ ସବୁ କିଛି ସମ୍ଭାଳିବ, ସବୁ କିଛି ସେ ଦେଇଦେବ। ଆଉ ସେ କାହାର ଧାରୁଆ ବି ସେ ନୁହେଁ। ଏତିକି, ଜୟ ଜଗନ୍ନାଥ କହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି, ଏଇ ଅନୁଭୂତି ଗୁଡ଼ା ମୁଁ ଦେଖେ, ମୋ ଆଖିରୁ ଲୁହ ଆସିଯାଏ। ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ଆଶିଷ କୁମାର ମହାପାତ୍ର, ଦଶରଥପୁର ଯାଜପୁର ଆସିଛି। ଦଶରଥପୁର ଯାଜପୁର।
ଦଶରଥପୁର ଯାଜପୁର। ସାର୍, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି କ'ଣ, 2011 ମସିହାରେ ମୁଁ ମୋ ଝିଆରୀ ନେଇକି ଆସିଥିଲି, ଏ ଶ୍ରୀକ୍ଷେତ୍ରକୁ ନେଇକି ଆସିଥିଲି। ସାତ ପାହାଚ ପାଖରେ ହେଇଛି, ଯାଉଛି ଭିତରୁ ଗରୁଡ଼ ସ୍ତମ୍ଭ ପାଖକୁ, ସେ ମୋ ପାଖରୁ କୁଆଡ଼େ ମିସ୍ ହେଇଗଲା। ଆମେ ଦୁଇ ଜଣ, ମୋ ପଛକୁ ଅନେଇଲା, ସେ ଆଉ ନାହିଁ। ସେ ମୋ ପଛକୁ ଆଉ ଅନେଇଲା, ସେ ଆଉ ନାହିଁ। ମୋ ଦେହରୁ ପୁରା ଅଧା ରକ୍ତ ପୁରା ଶୁଖିଗଲା। ନେଇକି ଆଜି 12-13 ବର୍ଷ ଝିଅଟେ, ତାକୁ ନେଇକି ଆଜି କୁଆଡ଼ୁ କୁଆଡ଼େ ଗ୍ୟାପ୍ ହେଇଗଲା। ସିଂହଦ୍ୱାର ପାଖରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ଚାରିଆଡ଼େ ଖୋଜି ତାକୁ କୁଆଡ଼େ ପାଇଲି। ଯାଇ ଭିତରେ ପୁରା ଜଗନ୍ନାଥଙ୍କ ପାଖରେ ପୁରା ଗୋଡ଼ ଲମ୍ବେଇକି, ପୁରା ଗୋଡ଼ ହାତ ଲମ୍ବେଇକି ପୁରା ତାଙ୍କ ପାଖରେ ସମର୍ପଣ କରିଦେଲି। ତାପରେ ଦେଖିଲା ସେ ଆସି ମୋ ପଛପଟରେ ଆସିକି ଠିଆ ହେଇଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ବାର୍ତ୍ତା ଦେବୁ ଯେ ଏହା ଯେ ଜଗନ୍ନାଥ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ଆଉ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକରେ ସେ ଅବସର ନେଇଛି।
କେବେଠାରୁ?
2023 ଜୁନରେ।
ଏଇ 2023 ଜୁନରେ ନାଇଁ କି? ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ। ଆପଣ ତ ପ୍ରୋଗ୍ରାମ 7ଟା, 12:30, 8ଟା ଆପଣଙ୍କର ଯେଉଁ ଦେଉଛନ୍ତି, ତାପରେ ଯେଉଁ 8ଟା ପରେ, ସକାଳ 8ଟା ପରେ ଯେଉଁ ଦିଆହେଉଛି ଆମର ମମିତା ମା ଯେଉଁ ଗୀତା ଇଏ କରୁଛନ୍ତି, ବୁଝାଉଛନ୍ତି, ସେଗୁଡ଼ା ବି ଦେଖୁ। ସବୁ ପ୍ରୋଗ୍ରାମ ଆପଣଙ୍କର ସକାଳୁ ଆମର ସବୁବେଳେ ଚାଲିଛି।
ପିଲାର ପାଠ ପଢ଼ାରେ ମନ ଲାଗୁନି ସାର୍, କ'ଣ କେମିତି କଲେ ସେ ପାଠ ପଢ଼ିବ?
ପାଠ ପଢ଼ା ଯୋଗ କରିବ, ଏକାଗ୍ରତା ରଖିବାକୁ ତାଙ୍କ ବାପା ମାଆଙ୍କ ଉପରେ ନିର୍ଭର କରୁଛି ସେଟା। ପିଲାକୁ କେମିତି ସଂସ୍କାର ଶିଖିଦେବେ, ଭଗବାନଙ୍କ ନିକଟ ତାକୁ ସମର୍ପଣ କରାଇବେ କେମିତି।
ଆପଣମାନେ ଶୁଣିଲେ ତ, ସାର୍ ଯାହା କହିଲେ ସେଇ କଥାକୁ ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ପିଲାମାନେ ପାଠ ପଢ଼ିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଚାନ୍ଦିନୀ ଦେବୀ, ମୁଁ ଆସିଛି ବ୍ରହ୍ମପୁର ପାତ୍ରପୁରରୁ ଆସିଛି।
ବ୍ରହ୍ମପୁର ପାତ୍ରପୁରରୁ ଚାନ୍ଦିନୀ? ହଁ।
ଆଜ୍ଞା।
ବଢ଼ିଆ ନାଁଟେ ଚାନ୍ଦିନୀ। ଆଚ୍ଛା ହଉ, ଚାନ୍ଦିନୀ ଭଲ ନାଁଟିଏ। ତେବେ ମା କ'ଣ ଅନୁଭୂତି ଅଛି?
ମୋର ତ ସେମିତି କିଛି ଅନୁଭୂତି ନାହିଁ ଆଜି ଯାଏଁ। ମୋ ମମିଙ୍କର ଯେଉଁଟା ଗୋଟେ ଥିଲା, ମାନେ ତାଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। ଗୋଟେ ଛୁଆ ତାଙ୍କ ଦେହ ଗୋଟେ ସିରିୟସ୍ ହେଇଯାଇଥିଲା। ତ ତାଙ୍କ ଦେହରେ ଯେତିକି ଯେଉଁ ବ୍ଲଡ଼ ଥିଲା ନା, ତ ସେଇ ସବୁ ଯାକ ବ୍ଲଡ଼ ତାଙ୍କର ମାନେ ୱାଇଜାକ୍ ଡକ୍ଟର ଯିଏ ଥିଲେ, ସେ ଡକ୍ଟର ଛାଡ଼ିଦେଲେ ତାଙ୍କୁ। ତ ସେଇ ଟାଇମ୍ରେ ଆଉ କିଛି ମାନେ ମୋ ବାବାଙ୍କୁ କିଛି ଆଉ ବୁଦ୍ଧି ବାଟ ବି ଆଉ ଦେଖାଗଲାନି। ତ ଯେହେତୁ ୱାଇଜାକ୍ ଡକ୍ଟର ଛାଡ଼ିଦେଲେ, ତାପରେ ଆମ ସେଇ ବ୍ରହ୍ମପୁର ସାଇଡ଼୍ର ବି ଡକ୍ଟର ଗୁଡ଼ା ତାଙ୍କୁ ଛାଡ଼ିଦେଲେ। ତ ସେ ଟାଇମ୍ରେ ମହାପ୍ରଭୁ ମାନେ ଗୋଟେ ଟଙ୍କାଟେ ହିଁ ମହାପ୍ରଭୁଙ୍କୁ ଡାକିକି, ତ ଟଙ୍କାଟେ ଗୋଟେ ମାନେ ଠାକୁରଙ୍କ ନାଁ ନେଇକି ମୋ ମମି ପୁରା ଦେହ ଛୁଇଁ ଠାକୁରଙ୍କ ପାଖକୁ ପକେଇଲେ। ତ ଏମିତି ଯେଉଁ NH ସାଇଡ଼୍ରେ ଯେଉଁ ମାନେ ଟ୍ରକ୍ ବାଲା ଗୁଡ଼ା ଅଛନ୍ତି, ସେମାନଙ୍କଠୁ ବି ଆମେ ବ୍ଲଡ଼ ନେଇଛୁ, ସେମାନଙ୍କଠୁ ବି ଆମେ ବ୍ଲଡ଼ ନେଇଛୁ, ସେମାନେ ବ୍ଲଡ଼ ବି ମ୍ୟାଚ୍ ହେଲାନି। ତାପରେ ମାନେ ଗୋଟେ ଭିକାରୀ ଟାଇପ୍ର ଗୋଟେ ବ୍ଲଡ଼ ମାଗିକି ମୋ ବାବା, ମାନେ ମୋ ବାବା, ମୋ ଜେଜେମା, ଏମାନେ ସବୁ ବ୍ଲଡ଼ ମାଗିଲେ। ଏଇ ଯେଉଁ NH ସାଇଡ଼୍ରେ ଯେଉଁ ଟ୍ରକ୍ ବାଲା ଗୁଡ଼ା ଦେଖିଥିବେ ସାର୍ ଆପଣ, ତ ସେଇଠୁ ତାଙ୍କୁ ବି କେତେ ପଇସା ପତ୍ର ଦେଇକି ସେଇଠୁ ଆମେ ବ୍ଲଡ଼ ଇଏ କରିକି ନେଲୁ, ସଂଗ୍ରହ କରିକି। ତାପରେ ଠାକୁରଙ୍କ ନାଁ ଯେତେବେଳେ ଡାକିକି ବାବା ଗୋଟେ ଟଙ୍କାଟେ ଗୋଟେ ପକେଇଲେ, ତ ଆସ୍ତେ ଆସ୍ତେ ମୋ ମମିଙ୍କର ବ୍ଲଡ଼ଟା ବନ୍ଦ ହେବାକୁ ଲାଗିଲା, କଣ୍ଟ୍ରୋଲରେ ଆସିଲା। ତାପରେ ମାନେ ଯେଉଁ ଛୁଆଟା ଯେଉଁ ପେଟ ଭିତରେ ଯେଉଁ ମରିଯାଇଥିଲା, ତ ତାଙ୍କୁ କାଢ଼ି ପାରିଲେ, ନହେଲେ ମୋ ମମି ଛାଡ଼ି ଦେଇଥିଲେ। ମାନେ ଏମିତି ଦେଖିବାକୁ ଗଲେ ଯମଦ୍ୱାର ଯାଇକି ସେ ରିଟର୍ନ ଆସିଛନ୍ତି ମୋ ମମି।
ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ ମୁଁ ଏଠି ଜବ୍ କରୁଛି ହୋଟେଲ ସ୍ୱସ୍ତିକରେ।
ହୋଟେଲ ସ୍ୱସ୍ତିକରେ ଜବ୍ କରୁଛ?
ଜବ୍ କରୁଥିଲି, ତ ଏବେ ରିସେଣ୍ଟଲି ଛାଡ଼ି ଦେଇଛି ମୁଁ ଏବେ।
ଏବେ କୋଉଠି ଗାଁରେ ଅଛ?
ହଁ, ଏବେ ହାଇଦ୍ରାବାଦ ଜବ୍ କରୁଛି।
ଏବେ ହାଇଦ୍ରାବାଦ? ଆରେ ମାନେ ହଉ ଚାଲ, ଯୋଉଠି କର୍ମକ୍ଷେତ୍ର କରିବା। ଆଉ ମାନେ ହାଇଦ୍ରାବାଦ ବିରିୟାନୀ ଖାଉଛୁ ନାଇଁ କି?
ହଁ, ହୋଟେଲରେ ତ ସେସବୁ ଚଳେ ନା।
ଆଉ ହୋଟେଲରେ ଚଳିବ ଆଉ କ'ଣ, ହାଇଦ୍ରାବାଦର ବିରିୟାନୀ ଫେମସ୍ ନୁହଁ କି? ଆଉ ଦେଖିଲେ ପୁରୀ ସମୁଦ୍ର କୂଳରେ ଥିଲା।
କାଲିଠୁ ଆସିଛୁ ପୁରୀ, ତ କାଲିଠୁ ଆସିଲୁ, ସନ୍ଧ୍ୟାବେଳେ ଠାକୁର ଦର୍ଶନ ବି କଲୁ। ତ ମୋ ଅନୁଭୂତି ପାଇଁ ଆସିଥିଲି। ମୁଁ ସବୁବେଳେ ଦେଖେ ଅନୁଭୂତି। ମୋ ମମି ମାନେ ଭୋର 4:30ରେ ଅନ୍ କରିବେ, ପୁଣି ରାତି 12ଟା ଯାଏଁ ଆମର ମାନେ ଜୟ ଜଗନ୍ନାଥ ଟିଭି ପୁରା କଣ୍ଟିନ୍ୟୁ ଚାଲିଥିବ। ସେ ଏଗୁଡ଼ା ସବୁ ବିଶ୍ୱାସ କରନ୍ତି ମୋ ମମି। ତ ମୁଁ ବି ଅନୁଭୂତି ଦେଖେ, 12ଟାରେ 12:30 ଦେଖେ, ଆଉ ସନ୍ଧ୍ୟା 7ଟାରେ ମୁଁ ଦେଖେ। ତ କାଲି ମୁଁ ଆସିଥିଲି, ତ ଭିଡ଼ ପାଇଁ ବୋଲି ଆଉ ଟାଇମ୍ ବି ମିଳିଲାନି। ତାପରେ ବୁଢ଼ୀ ଲୋକ ଗୁଡ଼ା ଆସିଛନ୍ତି, ତ ତାଙ୍କୁ ଧରି ଆଉଥରେ ପଳେଇଲୁ, ଆଉ ଟାଇମ୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଖାଲି ଏତିକି କହି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କୁ ଭରସା କରି ବାସ୍, କିଛି ବି ଭୁଲ କାମ କରନ୍ତୁନି, ବାସ୍ ସତ୍ୟ ପଛରେ ରୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରେ ଯାଆନ୍ତୁ ମା ମହାପ୍ରଭୁ ମୁଣ୍ଡିଆ ନାହିଁ, ଆପଣମାନେ ସିଧା ଆସନ୍ତୁ, ଅନୁଭୂତି କୁହନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲ ଝିଅ?
ମୋ ନାଁ ଲକ୍ଷ୍ମୀ ରଣା, ବାଣପୁର ଭେଟେଶ୍ୱରରୁ ଆସିଛୁ।
ବାଣପୁରରୁ ଆସିଛନ୍ତି। ଆରେ ବାଣପୁର ତ ଭଗବତୀ ଅଛନ୍ତି, ଲକ୍ଷ୍ମୀ କୁଆଡ଼େ ପଳେଇ ଆସିଲେ?
ଜଗନ୍ନାଥଙ୍କର ପ୍ରିୟ ଲକ୍ଷ୍ମୀ, ଲକ୍ଷ୍ମୀ ବିନା ଜଗନ୍ନାଥ, ଜଗନ୍ନାଥ ବିନା ଲକ୍ଷ୍ମୀ ତ ଅଧୁରା। ଆମେ ଆସିବୁନି ତ କେମିତି? ଜଗାର ଡୋରି ତ ଲାଗିଗଲା, ଅଟୋମେଟିକ୍ ପାଦ ଆସିବ।
ଅଟୋମେଟିକ ପାଦ ଆସିବ। ଆଉ ଇଏ ଲକ୍ଷ୍ମୀ ଠାକୁରାଣୀ ପରା ପ୍ରଭୁଙ୍କୁ ବାହାରେ ଠିଆ କରିଦେଇଥିଲେ ଯେ ଆଉ ଘଣ୍ଟା ଘଣ୍ଟା କଳି କରୁଥିଲେ।
ନାଇଁ ନାଇଁ, ସେମିତି ନାହିଁ। ସବୁ କିଛି କାରଣ ଥାଏ। ତାହେଲେ ଭଗବାନ ନିଜେ ହିଁ ନୀଳା ରଚିଥିଲେ। ଅବଶ୍ୟ ହେଇପାରେ କିଛି କାରଣ ଥାଏ। ମଣିଷ ଦ୍ୱାରା ଯାହା ବି ଭୁଲ ହଉ ବା ଠିକ୍ ହଉ, ଭଗବାନଙ୍କର ଇଶାରାରେ ହୁଏ। ଆମେ ତ ନିମିତ୍ତ ମାତ୍ର। ଭଗବାନ ତ କଷ୍ଟ ସହିଥିଲେ ନା, ଆମ ଦ୍ୱାରା ତ କିଛି ବି ସମ୍ଭବ ନୁହେଁ।
ଇଏ ବାଣପୁର ଝିଅ ପୁରା ବାଣ ମାଇଲା ଭଳିଆ କହୁଛି ତ। ନାଇଁ ଭଲ, ଠିକ, ଆଉ ରୋକଠୋକ କଥା ଆଉ। ଆଚ୍ଛା ହଉ, କ'ଣ କରୁଛ ତମେ?
ମୁଁ +3 second year arts.
Plus political science honours. ମୋ ମାଲୋ, ଆଉ ରାଜନୀତି ବିଜ୍ଞାନ ଆଉ ନାଇଁ କି? ହଁ, ରାଜନୀତି କରିବାର ଇଚ୍ଛା ଅଛି?
ନାଇଁ, ରାଜନୀତି କରିବାର ତ ଇଚ୍ଛା ନାହିଁ, କିନ୍ତୁ ମୁଁ ସେ ବିଷୟରେ ଟିକେ ବହୁତ ଭଲ ପାଏ। ରାଜନୀତି ଲୋକମାନଙ୍କୁ ବହୁତ ଭଲ ପାଏ, ତାଙ୍କର ପର୍ସନାଲିଟି ମୋତେ ବହୁତ ଭଲ ଲାଗେ।
ରାଜନୀତିର ଫୁଲ ଫର୍ମ କ'ଣ?
ରାଜନୀତି ବିଜ୍ଞାନ ପରା।
ଓଡ଼ିଆରେ ରାଜନୀତି ମା।
ବିଜ୍ଞାନ।
ଆଚ୍ଛା ଚାଲ ଠିକ ଅଛି, ରାଜନୀତି ୟାର ଫୁଲ ଫର୍ମ କ'ଣ କହିବ, କହିପାରିବ?
ରାଜନୀତି ବିଜ୍ଞାନର
ମୁଁ ବିଜ୍ଞାନ ଆଡ଼େ ଯାଉନି, ଖାଲି ରାଜନୀତି।
ହଁ, ରାଜନୀତି ହେଲା ଲୋକ ପ୍ରଶାସନ ବା ଲୋକମାନଙ୍କ ସମ୍ବନ୍ଧରେ।
ଚାଲ, ସେ ତମ ପାଠ, ମୋର ଗୋଟେ ସ୍ୱତନ୍ତ୍ର ପାଠ ଅଛି ମୋ ନିଜେ ମାନେ ମନ ଭିତରେ, ଭଲ ଲାଗିବ ଖରାପ ହେବ ମୁଁ ଜାଣିନି। ରାଜନୀତିର ଅର୍ଥ କ'ଣ ଜାଣିଛ? ଅବଶ୍ୟ କହିବା କଥା ନୁହଁ, କ୍ଷମା କରିବେ, ମୁଁ କହି ମୁଁ ସ୍ପଷ୍ଟବାଦୀ ଲୋକ ଆଜ୍ଞା। କ'ଣ କେତେ ଦିନ ରାଜ୍ୟର ଜନସାଧାରଣଙ୍କୁ ନିହାତି ମିଛ କଥା କହି ତିନି ପୁରୁଷ ପାଇଁ ଧନ ସଞ୍ଚୟ କରିବା। କଣ ହସିଲଣି? ମାନେ ଇଏ ଆଜିକାଲିର ରାଜନୀତି, ପୁରୁଣା ରାଜନୀତି, ଆଜିକାଲିର ରାଜନୀତି। ହଁ, ଆଉ କିନ୍ତୁ ପ୍ରକୃତରେ ତାର ଇଏ ହେଲା ବିଲୋମ ଅର୍ଥରେ, ପ୍ରକୃତ ଅର୍ଥ କ'ଣ? ରାଜ୍ୟର ଜନସାଧାରଣଙ୍କ ପାଇଁ ନିହାତି ହିତ କାର୍ଯ୍ୟ କରି ତାଙ୍କ ତିନି ପୁରୁଷମାନଙ୍କ ପାଇଁ ମାର୍ଗ ଦେଖେଇବା, ଇଏ ହେଉଛି ରାଜନୀତି। ଯେଉଁଟାକି ରାଜନୀତିର ଯେମିତି ରାମଙ୍କ ରାଜ୍ୟରେ ରାଜନୀତି, ଜଣେ ପ୍ରଜା ଯଦି ଅସନ୍ତୋଷ ଥାଏ ତାହେଲେ ମୋ ରାଜନୀତି ତୁଚ୍ଛ। ଯେମିତିକି ଧରି ନିଅନ୍ତୁ ଦୋଭାଗୁଣି କଳି ହେଲା, ତା ପାଇଁ ପ୍ରାଣପ୍ରିୟା ସୀତାଙ୍କୁ ମଧ୍ୟ ସେ ପରିତ୍ୟାଗ କରିଥିଲେ। ଆଉ ଏଇଲେ ତତ୍କାଳୀନ ସମୟ ରାଜନୀତି କ'ଣ, ଆମର ଯେମିତି ଉତ୍କଳମଣି ଗୋପବନ୍ଧୁ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ଏବେର ରାଜନୀତି ଓଲଟା, ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ଚାଲୁଥିବି ଦେଶବାସୀଙ୍କ ପିଠିରେ। ତେବେ ଆଉ ଯିବାନି ସିଆଡ଼େ। କ'ଣ ମା ଅନୁଭୂତି ଅଛି କୁହ?
ଅନୁଭୂତି ହେଲା, ମୋ ବାପାଙ୍କର ଯେତେବେଳେ ବି ଦେହ ଖରାପ ଥିଲା, ସେତେବେଳେ ଡକ୍ଟର କହିଲେ କି 7 ଲକ୍ଷ ଟଙ୍କା ଦରକାର।
ଅପରେସନ୍ ପାଇଁ, ହାର୍ଟ ଅପରେସନ୍ ପାଇଁ। ତେଣୁ ସେଇ ଟାଇମ୍ରେ ମାନେ ଯେହେତୁ ଆମେ ମିଡିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛେ, ତେଣୁ 7 ଲକ୍ଷ ତ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ ବଦଳରେ ସେଟା 7,000 ଟଙ୍କାରେ ହେଇପାରିବ ବୋଲି କୁହାଯାଇପାରିବ।
ମାନେ 7 ଲକ୍ଷ ବଦଳରେ 7,000, ଆରେ ବା!
ମାନେ ଆମେ କେବେ ଭାବି ପାରିନଥିଲୁ ଯେ 7,000 ଟଙ୍କାରେ ଏତେ ବଡ଼ ଅପରେସନ୍ ହେଇପାରେ, ପୁଣି that two Apollo hospital ଭଳିଆ ଏତେ ନାମୀ ଥିବା ହସ୍ପିଟାଲରେ, ଯେଉଁଠିକି ରାତି ରହିବା ଭାରି କଷ୍ଟ। ତେଣୁ ଜଗନ୍ନାଥଙ୍କ କୃପାରୁ ମୋ ବାପାଙ୍କର ମାନେ ଅପରେସନ୍ ସହିତ ସବୁକିଛି ହେଲା ପରେ ମଧ୍ୟ, ସବୁ ଖର୍ଚ୍ଚ ଗଲା ପରେ ମଧ୍ୟ ସେମାନଙ୍କୁ ରିଟର୍ଣ୍ଣ ପଇସା ଦେଲେ ଯେ ଆପଣଙ୍କର ରିଟର୍ଣ୍ଣ ପଇସା ହେଉଛି ବୋଲି। ସେଇଟା ବହୁତ ବଡ଼ ଗୋଟେ ଅନୁଭୂତି ମୋର। ତା ସହିତ ମୁଁ +2 କଲାବେଳେ ମାନେ ମୁଁ ଆଶା କରିନଥିଲି ଯେ ମୋତେ ଏତେ ବଡ଼ ଗୋଟେ ଆଚିଭ୍ ମିଳିବ। ମୋତେ ଭଗବାନ ଆଚିଭ୍ ଦେଇଛନ୍ତି, ଗୋଟେ ଭଲ ଆଚିଭ୍। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସନ୍ଧ୍ୟାବେଳେ। ମୁଁ ତ କୋଚିଂ ଯାଏ, ତାପରେ ଅଛି ମୋର ଗୋଟେ ପର୍ସନାଲ କାମ ରହିଯାଏ। ମା ସବୁବେଳେ ଲଗାନ୍ତି ସନ୍ଧ୍ୟା ପରେ। ସିଏ ବି ତ ଅଛନ୍ତି, ଗୋଟେ ଓମ୍ ଶାନ୍ତିରେ ଅଛନ୍ତି, ତେଣୁ ହଁ, ସିଏ ନିଜ କାମ କରିବା ସହିତ ଜୟ ଜଗନ୍ନାଥ ଟିଭି ସବୁବେଳେ କିଛି ନା କିଛି ଅନୁଭୂତି ଦେଖନ୍ତି। କିନ୍ତୁ ମୋର ସବୁଠୁ ଗୋଟେ ଇଚ୍ଛା ଥିଲା, ମୁଁ 5-6 ଥର ଆସିଲିଣି, ରିସେଣ୍ଟ ଆସିଲିଣି, ମୁଁ ମାନେ କେବେ ବି କହିପାରେନି, ମାନେ ବହୁତ ଭିଡ଼ ଥାଏ ନା। ଆଜି ମାନେ ସେ ଇଚ୍ଛାଟା ମୋର ପୂରଣ ହେଲା, ବହୁତ ଖୁସି ଲାଗୁଛି। କ'ଣ
ଆଜି ଇଚ୍ଛା ଆଁ?
କ'ଣ କହିଛି ମୁଁ କହିନି, ଠିକ୍ କହିଛି ଭୁଲ କହିନି ମୁଁ ଜାଣିନି, କିନ୍ତୁ
ତାପରେ ୟୁଟ୍ୟୁବରେ ଏବେ ତ ଲାଇଭ୍ ଚାଲିଛି, ସେ ତମେ ଯେତେବେଳେ ଯିବ ୟା ପରେ ୟୁଟ୍ୟୁବରେ ଦେଖିଦେବନି? ୟୁଟ୍ୟୁବରେ ଛଡ଼ା ହବ, ତମେ ଦେଖିଦେବ କ'ଣ କହିଛି ନ କହିଛି, ଆପେ ଆପେ ଜାଣିବ। ଭଲ କହିଛ, କିଛି ଅସୁବିଧା ନାହିଁ।
ନାଇଁ, ମଣିଷ ମାତ୍ରକେ ତ ଭୁଲ ହୁଏ।
ନାଇଁ ମ, ସମସ୍ତେ କହୁଛନ୍ତି, ତମେ କହିବା ଭିତରେ ହଁ।
ମୁଁ କହିପାରିଛି, ୟାଠୁ ବଡ଼ କଥା। ମୁଁ ଭାବୁଛି ଏଇଟା ମୋ ପାଇଁ ଗୋଟେ ଭଲ
ଆରେ ଏଇଲେ କହିବ ତମେ, ଆଗକୁ କେତେ କଥା କହିବାର ଅଛି କ'ଣ ଆଁ?
କିନ୍ତୁ ଏଇ ମାନେ ଗୋଟେ ଟିଭି ଚ୍ୟାନେଲରେ ନମିତା ମ୍ୟାମକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ, ଆସିକି ଅନୁଭୂତି କହୁଛ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମନ ଦେଇ ପାଠ ପଢ଼ିବ ଆଁ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହରେ କୃଷ୍ଣ। ବୁଲି ଯାଆନ୍ତୁ ସିଧା ଯାଇକି। ନାଇଁ।
ପ୍ରଭାସିନୀ ଦାସ, ଆସିଛି ଢେଙ୍କାନାଳ ହିନ୍ଦୋଳ ବ୍ଲକ ପଞ୍ଚପଡ଼ା ଗ୍ରାମରୁ।
ଢେଙ୍କାନାଳ ହିନ୍ଦୋଳ ପଞ୍ଚପଡ଼ା। କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ପ୍ରଭୁଙ୍କର ସବୁବେଳେ ହିଁ ଥାଏ, ଅନୁଭୂତି ତ ପ୍ରଭୁଙ୍କର ସବୁବେଳେ ଥାଏ, କିନ୍ତୁ ଗୋଟେ ଛୋଟ ଅନୁଭୂତି କହୁଛି। 2022 ମସିହା କଥା। ମୁଁ ଆସିଥିଲି 2015, ତାପରେ 7 ବର୍ଷ କାଳ କାଳିଆ ଠାକୁର ମୋତେ ତାଙ୍କ ଦର୍ଶନରୁ ବଞ୍ଚିତ କରିଥିଲେ। ମୁଁ ତାପରେ ଆମେ ଚିନ୍ତା କଲୁ କି 2022ରେ ଆମେ ନୀଳାଦ୍ରି ବିଜେକୁ ସମସ୍ତେ ବାହାରିଥିଲୁ ଆସିବା ପାଇଁ। ମୋ ଭଣଜା, ସ୍ୱାମୀ, ପୁଅ ସମସ୍ତେ ମିଶିକି, ନଣନ୍ଦ ସମସ୍ତେ ଆସିବା ପାଇଁ ଗାଡ଼ି ମଧ୍ୟ ବୁକିଂ କରିଥିଲୁ। ତାପରେ ଆସିବାର ଗୋଟେ ଦିନ ପୂର୍ବରୁ ମୋତେ ପ୍ରବଳ ଜ୍ୱର। ସେତେବେଳକୁ ବର୍ଷା ବି ହେଉଥାଏ, ବାତ୍ୟା ହେଉଥାଏ, ବର୍ଷା ବି ପ୍ରବଳ ଜୋରେକୁ ମୋତେ ପ୍ରବଳ ଜ୍ୱର। ତାପରେ ଆମେ ଏମିତି ବାହାରିଥିଲୁ ଯିବା ପାଇଁ। ରାତି ହେଲା, କହିଲୁ କି ହଁ, ସକାଳ ପାଉ ଦେଖିବା, ପ୍ରଭୁଙ୍କର ଯାହା ଇଚ୍ଛା। ଆଉ ତାପରେ ମୋ ବଡ଼ ନଣନ୍ଦ ୟାଙ୍କୁ ବହୁତ ବିରକ୍ତ ହେଲେ କି ତା ଦେହ ତ ଏତେ ଜୋରେ ଖରାପ, ଆଉ କ'ଣ ଯିବା, ଯିବାନି ନହେଲେ। ତାପରେ ଏମିତି ଚିନ୍ତା କରିକି କହିଲୁ ହଉ ବାହାରୁ, ରେନକୋଟ୍ ଛତା ଫତା ସବୁ ନେଇକି ବାହାରିଲୁ। କିନ୍ତୁ ପ୍ରଭୁଙ୍କର ଏମିତି ଯେ ଆମେ ବର୍ଷାରେ ହିଁ ବାହାରିଲୁ ଘରୁ। ପ୍ରବଳ ଜୋରେ ବର୍ଷା ହେଉଥିଲା ସେତେବେଳକୁ ବାହାରିଥିଲୁ, କିନ୍ତୁ ଯେତେବେଳେ ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ହେଇଗଲୁ ସେତେବେଳକୁ ବିଲକୁଲ ବର୍ଷା ହିଁ ନାହିଁ। ଆଉ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ ସେତେବେଳେ ପୁରା ଏତେ ଖରା ହେଉଥାଏ, ଆଉ ଖାଲି ପାଦରେ ଆସି ଆସି ପାଦ ପୁରା ପଟୁକା ହେଇଯାଇଥାଏ ଚାଲିକି। ତ ସେଇଟା ଅନୁଭୂତି ଯେ ନାଇଁ, ପ୍ରଭୁ କୁ ଯଦି ଆମେ ଚିନ୍ତା କରିକି ଯାହା ଭାବିଥିବା ଆସିବା ପାଇଁ, ସେଇଟା ସେ ତାଙ୍କର ତ ଯେମିତି ହେଲେ ମଧ୍ୟ ଆଣିବେ। ଆଉ ପ୍ରଭୁଙ୍କର ଏଇଟା ମୁଁ ଗୋଟେ ଅନୁଭୂତିରେ କହିବି କି ଏଇଟା ପ୍ରଭୁଙ୍କର ଏମିତି ଗୋଟେ ଲୀଳା, ଆମେ ଯେବେ ବି ବାହାରୁଛୁ ସେବେ ହିଁ ବର୍ଷା ହେଉଛି। ଏମିତିକି କାଲି ଆମର ଆସନ୍ତା କାଲି ଆମର ବିବାହ ବାର୍ଷିକୀ ଅଛି। ଆମେ କାହାକୁ ହିଁ କହିନୁ, ଆମେ ଆସିଛୁ ଆଜି। ସ୍ୱାମୀ ସ୍ତ୍ରୀ ଆମେ ଆସିଛୁ, କାହାକୁ କେହି ମଧ୍ୟ ଜାଣିନାହାନ୍ତି। ଏବେ ଲାଇଭ୍ରେ ଯାହା ସମସ୍ତେ ଜାଣିବେ।
ବଡ଼ ଛୁପା ରୁସ୍ତମ ଇଏ ଦେଖିଲେ, ମ୍ୟାରେଜ୍ ଆନିଭର୍ସରୀ। ଯାହା ହଉ, ମହାପ୍ରଭୁଙ୍କ ପାଖକୁ ତ ଆସିଛ, କିଛି ଅସୁବିଧା ନାହିଁ। ଏମିତି ଆସ, ମ୍ୟାରେଜ୍ ଆନିଭର୍ସରୀ କି ଟିକେ ମହାପ୍ରଭୁଙ୍କୁ ଦର୍ଶନ କର, ଦେଖିବ ଦାମ୍ପତ୍ୟ ଜୀବନ ଆଗକୁ ବହୁତ ସୁଖମୟ ହେବ। ଆଉ ମ୍ୟାରେଜ୍ ଆନିଭର୍ସରୀ ମାନଙ୍କରେ ସେ ଆଡ଼ୁ ସାଡ଼ୁ ହେଇକି ସେଗୁଡ଼ାକ ସବୁ ଠିକ୍ ନୁହଁ, ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ ସେଗୁଡ଼ିକ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବୁ କି ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ପ୍ରଭୁ ସବୁ ହିଁ ଠିକ୍ କରିଦେବେ।
ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ହିଁ ଠିକ କରିଦେବେ। କାଲି ରାତିରେ ବି ବର୍ଷା ହେଇଥିଲା, ତମେ?
ଆଜ୍ଞା, କାଲି ମଧ୍ୟ ଆମେ ଏମିତି ସେମିତି ଚିନ୍ତା କରୁଥିଲୁ। ମୁଁ କହିଲି କି କାଳିଆ ଠାକୁର ବଡ଼ ହଟିଆ, ଆମେ ଯେବେ ବି ବାହାରିଲେ ସେ ବି ମଧ୍ୟ ବର୍ଷା ହେଉଛି। କାଲି ବି ପ୍ରବଳ।
ମା, ଯିବେ କେବେ?
କାଲି ଫେରିବୁ।
କାଲି ଫେରିଯିବେ ତ ପରଦିନ ପଳେଇ ଆସନ୍ତୁ। କାହିଁ କହିଲେ ପୁଣି ବର୍ଷା ହବ, ଏ ଖରା ଦିନ ଆଉ ଖରା ଜଣା ପଡ଼ିବନି।
ନାଇଁ, କିନ୍ତୁ ଆମ କାଳିଆ ଠାକୁର ସବୁବେଳେ ଏମିତି ପରୀକ୍ଷା କରନ୍ତି, ଦେଖି ତାଙ୍କ ପରୀକ୍ଷାରେ କିଏ ପାସ୍ କରୁଛି। ତ ଆମେ ଦୃଢ଼ ମନା ହେଇକି ଯଦି ଆସି
ନାଇଁ, ପରଦିନ ଆସନ୍ତୁ, ପୁଣି ବର୍ଷା ହଉ, ଟିକେ ଭଲ ହବ, ଆଉ ଗରମ ରହିବନି ହବ।
ପୁଣି ଯେବେ ପ୍ରଭୁଙ୍କର ଦୟା ହବ ପୁଣି ଆସିବ।
ଆଉ ଦେଖିକି ବର୍ଷା ଦିନରେ ଆସିବେ। ହଉ ଚାଲ, ଯାହା ହବ ହବ, ଏମିତି ହଉ, ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଆମର ସବୁବେଳେ ହିଁ ଲାଗିଥାଏ। ଆମ ଘରକୁ ଯିଏ ଯେତେବେଳେ ମଧ୍ୟ ଆସେ କହିବେ କ'ଣ ଜଗନ୍ନାଥ ଟିଭି, ଆମେ କହିବୁ କି ଆମର କିଛି ଆଉ ନାହିଁ, କେବଳ ଜୟ ଜଗନ୍ନାଥ ଆମେ ସବୁବେଳେ ଦେଖୁ, ଆଉ ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ଲାଗିଥାଏ।
ଜୟ ଜଗନ୍ନାଥ ଟିଭି ସଦାବେଳେ ଲାଗିଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ମା?
ସୁମିତା ସାହୁ, କଟକରୁ ଚାଉଳାଗଞ୍ଜରୁ ଆସିଛି।
କଟକ ଚାଉଳିଆଗଞ୍ଜ। ସୁମିତ୍ରା ସାହୁ, ସୁମିତା। ହଉ, କ'ଣ ଅନୁଭୂତି?
ଏମିତି ତ ବହୁତ କିଛି ଅନୁଭୂତି ଅଛି। ପୂର୍ବରୁ ମୁଁ ଜାଣିନଥିଲି ଯେ ଠାକୁରଙ୍କୁ ସବୁବେଳେ ମୁଁ ଡାକେ, କିନ୍ତୁ ଏମିତି ଠାକୁର ଏତେ ସାହାଯ୍ୟ କରନ୍ତି, ଏଇ ଜୟ ଜଗନ୍ନାଥ ଟିଭିରେ ହିଁ ମୁଁ ଦେଖିକି ମୁଁ ଅନୁଭବ କଲି। ଦିନେ ଏମିତି ସମୁଦ୍ରରେ ଆସିକି ଆମେ ସମସ୍ତେ ପରିବାର ସହ ପରିବାର ଆସିଛୁ। ମୁଁ ଦିନେ ସମୁଦ୍ରରେ ବୁଡ଼ି ଯାଉଥିଲି। ଆମ ଘର ଲୋକ ସମସ୍ତେ ଦେଖୁଛନ୍ତି ମୋତେ, କିନ୍ତୁ ଚିହ୍ନି ପାରୁନାହାନ୍ତି, ଭାବୁଛନ୍ତି ଯେ ଅଲଗା ଲୋକ କିଏ ବୁଡ଼ି ଯାଇଛନ୍ତି।
କେବେର କଥା ଇଏ?
ବୋଧେ ଏଇଟା 6-7 ବର୍ଷର କଥା।
6-7 ବର୍ଷ ତଳର କଥା। ଆଚ୍ଛା, ହଉ।
କିନ୍ତୁ ବର୍ତ୍ତମାନ ମୁଁ ଜାଣିପାରୁଛି ଯେ ଇଏ ପ୍ରଭୁଙ୍କର ଲୀଳା ଥିଲା, କିନ୍ତୁ ମୁଁ
ନାଇଁ, ତମେ ସେତେବେଳେ ଯାଇଥିଲ କ'ଣ ଲହଡ଼ି ଗଣିବାକୁ ନା ଲହଡ଼ି ଭାଙ୍ଗିବାକୁ?
ଲହଡ଼ି ଭାଙ୍ଗିବାକୁ ଯାଇଥିଲୁ, କିନ୍ତୁ ସେତେବେଳେ ମୁଁ ଲହଡ଼ି, ଆଜ୍ଞା, ଲହଡ଼ି ଭାଙ୍ଗିବା ମୁଁ ସେତେବେଳେ ଜାଣିପାରୁନଥିଲି ଯେ ମାନେ କ'ଣ ହେଇଥିଲା। ମାନେ ମୋତେ ପୁରା ଭାସିକି ପୁରା ବହୁତ ବାଟ ପଳେଇଥିଲି, ବହୁତ ବାଟ ପଳେଇଥିଲି। ମୋତେ ଯାଇକି ନେଇ 2 ଜଣ ଯେଉଁ ପୋଡ଼ିବାକୁ ଯେ ଲୋକ ଯାଇଥିଲେ ସ୍ୱର୍ଗଦ୍ୱାରରୁ, ସେମାନେ ଯାଇକି ମୋତେ ନେଇକି ଆସିଲେ। ଆମ ସହପରିବାର ମୋତେ ଆଣୁଛନ୍ତି, କିନ୍ତୁ ମୁଁ ଆଣିପାରୁନଥିଲି, ଆସିପାରୁନଥିଲି। ତାପରେ ପ୍ରଭୁ
ଗୋଟେ ବିରାଟ ବଡ଼ ଦୁର୍ଘଟଣା ଥିଲା, ମାନେ ଜାଣିପାରୁନଥିଲ।
ନା, ମୁଁ ଟୋଟାଲି ଜାଣିପାରୁନି, ଭାସି ଯାଉଛି। ମୁଁ ପହଁରା ଶିଖିଛି, କିନ୍ତୁ ଆସିପାରୁନଥିଲି ମୁଁ।
ସିଏ ପହଁରା ସମୁଦ୍ରରେ କାମ ଦବନି, ଆମର ନଈ ପୋଖରୀ ପହଁରା ସମୁଦ୍ରରେ କାମ ଦବନି।
ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ମୁଁ ଭାବିଲି ବି ସତରେ ମରିଯିବି, ହଉ ପ୍ରଭୁ, ମୁଁ ଏଇଠି ଯଦି ମୁଁ ପୁଣ୍ୟ କରିଥିବି ମରିଯିବି, କିନ୍ତୁ ପ୍ରକୃତ ପାପି ବୋଲି ଫେରିକି ଆସୁଛି। କିନ୍ତୁ ସମସ୍ତେ ଯେତେବେଳେ
ଆରେ ତମେ ଭାବୁଛ ମୁଁ ପୁଣ୍ୟ କରିବି, ନହେଲେ ସେଦିନ ଲୋକମାନେ କେମିତି କ'ଣ କରିଥାନ୍ତେ, କି କଥା। ଯାଅ, ତମେ ସେତିକି ପୁଣ୍ୟ କରିଛ, ଉଦ୍ଧାର ହେଇକି ଆସିଛ, ହେଲା। ହଁ, କୁହ।
ଆଜ୍ଞା, ତାପରେ ମୋତେ ନେଇକି 2 ଜଣ ଲୋକ ଆସିକି ମାନେ ନେଇକି ଆସିଲେ। ଏବେ ଜାଣୁଛି ଯେ ସେ ପ୍ରଭୁ ହିଁ ମୋତେ ଆଣିଛନ୍ତି। ଆଉ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା। ମୋ ପୁତୁରା ଜଣେ ଗୋଟେ ଆକ୍ସିଡେଣ୍ଟ ଯାଇଥିଲା ଫିଷ୍ଟ କରିବା ଖାଇବାକୁ, ଖାଇକି ଆସିକି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ବେଳକୁ ପୁରା ଏତେ ମାରାତ୍ମକ ଆକ୍ସିଡେଣ୍ଟ ହେଇଗଲା ଯେ ତାକୁ ପୁରା ତା ମୁଣ୍ଡ ଫୁଣ୍ଡ ପୁରା ଇଏ ହେଇଯାଇଥିଲା, ପୁରା ବହୁତ ଆଘାତ ହେଇଯାଇଥିଲା। ଏମିତିକି କୋମାରେ ଚାଲିଗଲା। କୋମା ମାସେ କେତେ ମାସେ 15 ଦିନ ଭଳିଆ ପୁରା ରହିଲା। ରହିଲା ବେଳକୁ ଠାକୁରଙ୍କୁ ମାନସିକ କଲି, ପ୍ରଭୁ ନେଇକି ଆସିବି, ବଡ଼ ଦାଣ୍ଡରେ ତାକୁ ନେଇକି ଆସିବି, 22 5 ଗଡ଼େଇବି, ଆଉ ମୋ ଭେଣେଇଙ୍କୁ ନେଇକି ଆସିବି, ଭଲ କରିଦେଇଛନ୍ତି। ପୁରା କୋମାରେ ପଳେଇଥିଲା, ଠାକୁରଙ୍କ ଦୟାରେ ଭଲ ହେଇଯାଇଛି।
ଯାହା ହଉ, ମହାପ୍ରଭୁ ଭଲ କରିଦେଇଛନ୍ତି। କିନ୍ତୁ ତମେ ଯୋଉ ସମୁଦ୍ର ଭିତରକୁ ପଳେଇଥିଲ, ଆଗକୁ ପାଣି ପିଇ ଦେଇଥିଲ?
ଆଜ୍ଞା, ହଁ, ପାଣି ନାକରେ, ନାକ କାନ ସବୁ ବାଲି ବସି ଯାଇଥିଲା।
ପାଣି ପିଇ ଦେଇଥିଲ? ପୁରା ବେହୋସ ହେଇଯାଇଥିଲ?
ନାଇଁ, ବେହୋସ ନାଇଁ, ଚେତା।
ବେହୋସ ହେଇନଥିଲ, ଚେତା ଥିଲା। ହଁ, ହଉ, ଯାହା ହଉ, ମହାପ୍ରଭୁ ଉଦ୍ଧାର କଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥ ଟିଭିଟା ଏତେ ବଢ଼ିଆ ଚ୍ୟାନେଲ୍, ସବୁ କିଛି ଜାଣିବାର କଥା ଦେଉଛି। ଏମିତିକି ଆମର ମୁଁ ବି ଜାଣିନଥିଲି ଯେତିକି ଠାକୁରଙ୍କ ବିଷୟରେ ସବୁ। ଯେତେବେଳେ ସକାଳୁ ଉଠିଲା ମାନେ ଆମେ ଲଗେଉଛୁ ଯେ ମାନେ ଏମିତିକି ମୁଁ ଘରେ ତ ଦେଖିବାକୁ ସମୟ ନାହିଁ, ମାନେ ଲଗେଇ ଦେଇଥିବି ଜୋର ସାଉଣ୍ଡ ଦେଇକି ଆମେ ରୋଷେଇବାସ କରି ଡ୍ୟୁଟି ଯିବି ବୋଲି, ବାସ୍ ସେତିକିବେଳେ ସବୁ ଶୁଣିକି ଲଗେଇ। ଠାକୁର ପ୍ରଭୁ ସମସ୍ତଙ୍କୁ ଠାକୁରଙ୍କୁ ଡାକନ୍ତୁ,
ସବୁ କିଛି ସୁଧାର ହେଇଯିବ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ ନାଇଁ?
ଆଜ୍ଞା, ସକାଳେ ଉଠିଲା ମାନେ ଆଗ ଲଗେଇଦେବି, ରୋଷେଇବାସ କରିଲା ଭିତରେ ଯେତେବେଳେ ଡ୍ୟୁଟି ଟାଇମ୍ ହେଇଯିବ ବନ୍ଦ କରିକି ଯିବୁ।
ଡ୍ୟୁଟି ଟାଇମ୍ କୋଉଠି ଡ୍ୟୁଟି କରୁଛ?
ଆମେ ଗୋଟେ ସିଡ୍ସ କମ୍ପାନୀରେ ଚାକିରି କରିଛି।
ହଉ, ଅସୁବିଧା କ'ଣ ହେଲା? ଘରୋଇ କମ୍ପାନୀରେ? ହଁ, ଘରେ ହଉ, ହେଲା, କ'ଣ ଅସୁବିଧା କ'ଣ ଅଛି? ନିଜେ କର୍ମ ତ କରୁଛ, କ'ଣ
ସକାଳ 6ଟାରୁ ଟିଭି ଲାଗିବ 10ଟା ଯାଇକି, 10ଟା।
ତାପରେ
ହଁ ଆଜ୍ଞା, ପୁଣି ସନ୍ଧ୍ୟାବେଳେ ଆସିଲେ ପୁଣି ଟିକେ ଦେଖିବି। ଆଉ ଯେତିକି ଟାଇମ୍ଟାରେ ଯେତେବେଳେ ଆମର ଯେଉଁ ଲଞ୍ଚ ଟାଇମ୍ଟାରେ ଟିକେ ମୋବାଇଲରେ ଦେଖିଦିଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ମା, ହରି ଓମ୍। ନାଁ କହିଲେ?
ଦମୟନ୍ତୀ ସାମନ୍ତ।
ଦମୟନ୍ତୀ ସାମନ୍ତ। କୋଉଠୁ ଆସିଛନ୍ତି?
ଆଜ୍ଞା, ଆଠଗଡ଼ରୁ ଆସିଛି। ଆଠଗଡ଼।
ଆଠଗଡ଼, କଟକ ଆଠଗଡ଼ ନାଇଁ? ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି? ସିଧା ଚାହିଁ।
ଆଜ୍ଞା, ମୋର ଅନୁଭୂତି ତ ଜଗନ୍ନାଥଙ୍କ କୃପାରୁ ମୁଁ ଆସିପାରୁଛି। ଯେତେବେଳେ ମାନେ ଇଚ୍ଛା ହେଉଛି ଠାକୁରଙ୍କ ପାଖକୁ ଆସିବାକୁ, ଠାକୁର ଆଣୁଛନ୍ତି, ସେଇଟା ହିଁ ବଡ଼ କଥା। ଠାକୁରଙ୍କୁ ବି କୋଟି କୋଟି ଧନ୍ୟବାଦ। ପ୍ରଭୁଙ୍କ କୃପା ନହେଲେ କେହି ଆସିପାରିବେନି ଆପଣଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ। ଆଉ
ପୂର୍ବରୁ କେବେ ଆସିଥିଲେ?
ମୁଁ ତ ପ୍ରାୟ ଆସୁଛି ଆଜ୍ଞା, ମିଛ କାହିଁ କହିବି। ଏବେ ଆସିଥିଲି ଡିସେମ୍ବର 22ରେ ଆସିଥିଲି, ଯେଉଁ ବର୍ଷା ହେଉଥିଲା, ଲଘୁଚାପ ହେଉଥିଲା, ସେତେବେଳେ ଆସିଥିଲି। ଏବେ ବି କାଲି ହଠାତ୍ ବାହାରିଲି, ତାପରେ ବର୍ଷା ହେବ ବୋଲି ଆସିପାରିବି କି ନାହିଁ ଜଣା ନାହିଁ, କିନ୍ତୁ ବର୍ଷା ଛାଡ଼ିଗଲା ପରେ ଖୁସି ଲାଗିଲା।
ବର୍ଷକେ କେତେ ଥର ଆସନ୍ତି?
ବର୍ଷକେ 3 ଥର 4 ଥର ଏମିତି, ଆଉ ସେମିତି କିଛି ନାହିଁ।
ବର୍ଷକେ 3-4 ଥର ଆସନ୍ତି। କ'ଣ କରନ୍ତି?
କିଛି ନାହିଁ, ଘରେ ଆଉ।
ହାଉସ୍ ୱାଇଫ୍ ତ, ମାନେ ହୋମ୍ ମିନିଷ୍ଟ୍ରି କରନ୍ତି?
ଆଜ୍ଞା, ଆସିଥିଲି ଆଉ ଥରେ ଏଇ ଖରାବେଳେ ଆସିଥିଲି ଆଉ ବର୍ଷେ ଜଷ୍ଟ।
ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ, ବର୍ଷକେ 3-4 ଥର କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ମୁଁ ସତ କହୁଛି ଆପଣଙ୍କୁ, 2010 ମସିହାରେ ଏକ୍ସପାୟାର୍ଡ କରିଗଲେ ହଜବ୍ୟାଣ୍ଡ ଆଜ୍ଞା। ତାପରେ ମୁଁ ଏକା ହେଇଗଲି ସମ୍ପୂର୍ଣ୍ଣ, 2ଟା ପୁଅ ଅଛନ୍ତି। ଫ୍ୟାମିଲି ମ୍ୟାଟରରେ ହେଲେ କେହି ଭଲ ପାଇଲେନି ଆଉ ଯେତେବେଳେ ହଜବ୍ୟାଣ୍ଡ ଆଜ୍ଞା ବନ୍ଧୁବାନ୍ଧବ ବି ସବୁ ଆଭଏଡ଼ କଲେ। ତାପରେ ତ ଜଗନ୍ନାଥଙ୍କୁ ଆଗରୁ ଏତେ ବି ମୁଁ ବିଶ୍ୱାସ କରେନି, ଏମିତି ଜାଣିଛି ଠାକୁର ଅଛନ୍ତି ବୋଲି, କିନ୍ତୁ ପ୍ରଭୁଙ୍କ ଭିତରେ ଏତେ ମିଶି ନଥିଲି, ବୁଝିଲେ। ତାପରେ ଏମିତି ଭାଗବତ ଗୀତା ସବୁ ଟିକେ ପଢ଼ି ପଢ଼ି ଆସ୍ତେ ଆସ୍ତେ ଜ୍ଞାନ ବି ହେଲା, ପ୍ରଭୁଙ୍କ ବିଷୟରେ ଆକ୍ଟିଭ ହେଇଗଲି। ତାପରେ ବନ୍ଧୁ ଜଣେ ମୋର ଦେଖା ହେଲେ, ସିଏ ଖୋର୍ଦ୍ଧାରେ ତାଙ୍କ ଘର। ତାଙ୍କୁ କେମିତି କ'ଣ ଜଗନ୍ନାଥ ଦେଖା କରେଇଲେ କେଉଁ ମ୍ୟାଟରରେ, ସେଇଟା ତ ଆପଣଙ୍କୁ ତ ଏଇଠି କ୍ୟାମେରା ସାମ୍ନାରେ ବି ଆଜ୍ଞା। କିନ୍ତୁ ସିଏ ମୋତେ ସବୁବେଳେ କହିଲେ, ତୁ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଦର୍ଶନ କର, ଜଗନ୍ନାଥଙ୍କୁ ଭଜନ କର, ଆଉ କିଛି ଦରକାର ନାହିଁ। ତାଙ୍କ କଥାରେ ଫାଷ୍ଟ ଆସିଲି 2011 ନା 12 ମସିହା ଏମିତି ଆଜ୍ଞା ଫାଷ୍ଟ ଆସିଲି। ତାପରେ ହିଁ ପ୍ରତ୍ୟେକ ମାନେ 6 ମାସରେ, 5 ମାସରେ, 3 ମାସରେ ଏମିତି ପ୍ରଭୁଙ୍କୁ ମୋର ଏତେ ଇଏ ହେଇଗଲେ, ପ୍ରଭୁ ମୋର ଏତେ ଆପଣାର, କେହି ଭଲ ନ ପାଇଲେ ମୋ ପ୍ରଭୁ ମୋର ବିଶ୍ୱାସ, ପ୍ରଭୁ ମୋତେ ଭଲରେ ରଖିଛନ୍ତି। ପୁଅ ଦୁଇଟା ବି ଏବେ ଆସ୍ତେ ଆସ୍ତେ ଯେତିକି ପ୍ରଭୁଙ୍କ ଆଶୀର୍ବାଦରୁ ଯେତିକି ମାନେ ଚଳନୀୟ, କିଛି ଅସୁବିଧା ନାହିଁ ଆଜ୍ଞା।
ଷ୍ଟେବଲ କରିସାରିଲେଣି ପିଲା ଦୁଇଟା?
ଆଜ୍ଞା।
ପଛ ସେ ଦୁଃଖ ମହାପ୍ରଭୁ ଧୀରେ ଧୀରେ ଦୀନବନ୍ଧୁ ଦୂରେଇ ଦେଇଛନ୍ତି।
ଆଜ୍ଞା, ମୁଁ ବହୁତ ଆଗରୁ ମୂର୍ଖାମି କରେ, କିଛି ଜାଣିପାରେନି, ଠାକୁରଙ୍କୁ ବି ରାଗେ, ଅଭିମାନ କରେ। ଏବେ କିନ୍ତୁ ମୋ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଅଛି, ପିଲାମାନଙ୍କୁ ନେଇକି ଭଲ ଅଛି। ବଡ଼ ପୁଅ ଟିକେ ଅବୁଝା ହୁଏ, ଠାକୁରଙ୍କୁ ମାନେ ରାଗ ଅଭିମାନ କରେ, ବାବା ନାହିଁ, ବୁଝିଲେ କି।
ଦେଖନ୍ତୁ, ତାକୁ ତ କେହି କିଛି କରିପାରିବେନି, ଯାହା ହେବାକୁ ଥିବ ତା ହେବ। କିନ୍ତୁ ଆପଣ ଏତେ କଷ୍ଟ ସହି ପିଲା ଦୁଇଟାକୁ ମଣିଷ କରିଛନ୍ତି, ଆଉ ମହାପ୍ରଭୁ ବୋଧେ ତାଙ୍କ ନିଜ ଆଡ଼କୁ ଟାଣି ଆଣିବେ ବୋଲି ଏ ପ୍ରକାର ଦୁଃଖରେ ଭାଗି କରିବାକୁ ଦେଲେ। କିନ୍ତୁ ଆପଣ ଧୈର୍ଯ୍ୟ ହାରି ନାହାନ୍ତି, ମହାପ୍ରଭୁଙ୍କ ପାଖରେ ଶେଷକୁ ସମର୍ପଣ ହେଇଛନ୍ତି, ଆଉ ମହାପ୍ରଭୁ ସୁଖର ସଂସାର ପୁଣି ଖୋଲି ଦେଇଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି, ଆପଣଙ୍କୁ ପ୍ରତି ବର୍ଷକେ 2-3 ଥର ଆସିବାକୁ ମଧ୍ୟ ଦେଉଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦୁନିଆରେ ହେଉଛନ୍ତି ପ୍ରଭୁ ବଡ଼, ସିଏ ବାବା ମା, ସିଏ ଭାଇ ବନ୍ଧୁ, ଆଉ ସିଏ ସବୁବେଳେ ତାଙ୍କୁ ଆକ୍ଚୁଆଲି ତାଙ୍କୁ ବିଶ୍ୱାସ କରିପାରିଲେ ହିଁ, ତାଙ୍କୁ ମାନେ ମାନିଲେ ସେ ପ୍ରଭୁ ମୋର ବାପା ମା ଭାଇ ବନ୍ଧୁ ଆମର ସହାୟକର୍ତ୍ତା। ଆଉ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ। ସବୁ ବନ୍ଧୁବାନ୍ଧବ ମିଛ, ବୁଝିଲେ ଆଜ୍ଞା, ସବୁ ମିଛ, କେବଳ ପ୍ରଭୁ ଚାହିଁଲେ ମୁଁ ପ୍ରଭୁଙ୍କ କୃପାରୁ ଆସିପାରୁଛି। ଆଉ
ଭଲ କଥାଟିଏ କହିଲେ, ସବୁ ବନ୍ଧୁ ପଛେ କଟି ଯାଉ ମୋର, ତା ସାଙ୍ଗେ ଥାଉ ମୋ ଭାବ। ନାଇଁ?
ଆଜ୍ଞା, ସବୁ ମାନେ ଅରୁଆ ଚାଉଳ ଧୂପ କଣ, ଏଇ ଯୋଉ ନମିତା ମ୍ୟାମ୍ ଯୋଉ ଗୀତ ବୋଲନ୍ତି।
ଭଲ ଗୀତ, ମାନେ ହୃଦୟସ୍ପର୍ଶୀ ଗୀତଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସାର୍, ଆଗ ଉଠିଲେ ପ୍ରଭୁଙ୍କ ଦର୍ଶନ, ତାଙ୍କର ଯେଉଁ ମଙ୍ଗଳ ଆଳତୀ ଦର୍ଶନ, ଆଜ୍ଞା ମଙ୍ଗଳ ଆଳତୀ ଦର୍ଶନ, ତାପରେ ଏମିତି ଟିଭି ଚାଲିଥାଏ, ପ୍ରଭୁଙ୍କ ପୂଜା କରିଥାଏ ସେଇ ଟାଇମ୍ରେ, ପ୍ରଭୁଙ୍କ ଆଡ଼େ ଦର୍ଶନ, ସେପଟେ ପ୍ରଭୁଙ୍କ ପୂଜା, ତାପରେ ଆପଣମାନଙ୍କୁ ତ ସବୁବେଳେ ଦେଖୁଛି, ଆପଣଙ୍କୁ ଆଜି ଏଠି ପାଖରେ ପାଇକି ବହୁତ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ, ହରି ଓମ୍, ହରି ଓମ୍। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଭାବର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ବାସ୍ତବରେ ମହାପ୍ରଭୁ ଭାବ ବିନୋଦିଆ, ସେ ଭାବରେ ଏମିତି ଭାବରେ ଭାବରେ ଭାବର ଠାକୁର ଭାବଗ୍ରାହୀ ଭାବ ଲଗେଇ ଦିଅନ୍ତି, ଯିଏ କେହି ଆସନ୍ତି ସେମାନେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମେ ଜାଣିନଥିଲୁ କେମିତି ଆସିକି ପହଞ୍ଚିଗଲୁ। ଆଉ ସେ କେମିତି ଆସି ପହଞ୍ଚି ଯାଆନ୍ତି ସତରେ ସେ କଥା ମହାପ୍ରଭୁ ଜାଣନ୍ତି ଆଉ ଭକ୍ତ ହିଁ ଜାଣନ୍ତି। କାରଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାବା ନାଁ କହିଲେ?
ନା, ଶିବନ ସାହୁ, ଅନୁଗୁଳ ତାବଡ଼ାରୁ ଆସିଛି।
ଏ ଅନୁଗୁଳ ଭାଇ, ଘରୁ ଖାଇ ପିଇ ଆଇଛ ନା ନାଇଁ?
ଆସିଛି, ଡ୍ୟୁଟିରୁ ବାହାରୁ ବାହାରୁ ଆସିଛି ମୁଁ।
ଡ୍ୟୁଟିରୁ ସିଧା ପଳେଇ ଆସିଲ? ଏ ଅନୁଗୁଳ ବାଲା ତ ପୁରା ଏକଦମ କାହିଁରେ କ'ଣ। ହଉ ବାବା, ତମ ନାଁ କ'ଣ କହିଲ?
ଶିବୁନ ସାହୁ।
ଶିବୁନ ସାହୁ, ଏ ସ୍କୋୟାର। ହଁ, ଆରେ ବାह। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ପ୍ରଭୁଙ୍କର ଏତିକି, ମୋ ମା ଦେହ ଖରାପ ରହୁଥିଲା ସବୁବେଳେ। ଜଗନ୍ନାଥ ଆସିଥିଲେ ସେ ମା ଏକା, ମୁଁ ଆସିପାରିନଥିଲି। ସେ ଭଲ ଏବେ ଅଛନ୍ତି ବହୁତ, ସେଥିପାଇଁ ମୁଁ ବି ଠାକୁରଙ୍କୁ ଡାକୁଛି, ସେଥିପାଇଁ ଆସିଥିଲି।
ମା ଭଲ ହେଇଗଲେ? କ'ଣ ହେଇଥିଲା ମା?
ତାଙ୍କର ଯେତେ ଯାହା ଦେଖିଲେ ଗାଁର ସବୁ ଲୋକ ତ ଅହଙ୍କାରରେ ଇଆଡ଼େ ଆଡ଼େ କରିକି ଟିକେ ଭଲ ରହୁନଥିଲା। ଏବେ ଆସିକି ଠାକୁର ଟିକେ ଆସିଥିଲେ ମଝିରେ, ଆସିକି ଭଲ ଭଲ ଅଛି। ସେଇଟା ପାଇଁ ମୁଁ
କେତେ ବର୍ଷ ପର୍ଯ୍ୟନ୍ତ ମା କଷ୍ଟ ପାଇଲେ?
ଏଇ 2-3 ବର୍ଷ ଆଗେ ପୁରା।
2-3 ବର୍ଷ ପର୍ଯ୍ୟନ୍ତ ମା କଷ୍ଟ ପାଉଥିଲେ ନାଇଁ?
ହଁ।
ତାପରେ କ'ଣ ହେଲା?
ଠାକୁର ଆସିଲା ପରେ ଜଗନ୍ନାଥ ଠାକୁର, ବଡ଼ ଠାକୁର ଗୋଟେ ଭଲ ଅଛି ବର୍ତ୍ତମାନ।
କ'ଣ କରୁଛ?
ମୁଁ ମେସିନ୍ ଚଲାଉଛି ଗୋଟେ ମାଲିକ, ଭୁବନେଶ୍ୱର ମାଲିକ।
ଭୁବନେଶ୍ୱରରେ? ତମେ ଭୁବନେଶ୍ୱର ରହୁଛ?
ବରଗଡ଼ରେ ରହୁଛି ମାଲିକ।
ବରଗଡ଼ରେ। ଆଚ୍ଛା, ହଁ।
ବରଗଡ଼ରୁ ଆସିଛି ଡାଇରେକ୍ଟ ଏଠିକି ଆଉ।
ଯେତେବେଳେ ମନ ହେଲା ଏମିତି ମହାପ୍ରଭୁଙ୍କ ପାଖକୁ ପଳେଇ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆସେ, ହଁ, ଆସେ ଭାରି, ଆସେ ଭାରି। ସେତିକି କହିବାକୁ ଚାହୁଁଛି, ଜଗନ୍ନାଥଙ୍କୁ ଭରସା ରଖ, ଜଗନ୍ନାଥ ଥିଲେ କାହାକୁ ଡର ନାହିଁ।
କୋଉ ମେସିନ୍ ଚଲାଅ?
Ajax swing starter, Ajax swing starter, concrete machine.
ଆରେ ବାह, କଂକ୍ରିଟ ମେସିନ୍। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି କେବେ ଦେଖ?
ହଁ, ମୋ ମୋବାଇଲ ଅଛି, ଜିଓ ଟିଭି ଅଛି, ଜିଓ ଟିଭିରେ ମୁଁ ଦେଖେ।
ମୋବାଇଲରେ ପୁରା ସବସ୍କ୍ରାଇବ କରିଦେଇଛ?
ହଁ, ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ଭାବର କଥା, କିଏ କୋଉଠୁ କାହିଁ କେତେ ଦୂରରୁ ଆପଣମାନେ ଘରେ ବସିକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ମହାପ୍ରଭୁଙ୍କର ବାହାର ସବୁ ଦିବ୍ୟ ଲୀଳା ନୀତିକାନ୍ତି ଏସବୁ ମଧ୍ୟ, ବାହାରର ଦିବ୍ୟ ଲୀଳା ଯେତିକି ଏସବୁକୁ ମଧ୍ୟ ଦର୍ଶନ କରୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କୁହନ୍ତୁ।
ସଞ୍ଜୟ ପ୍ରଧାନ।
ସଞ୍ଜୟ ପ୍ରଧାନ। ହଁ, ବଢ଼ିଆ ନାଁଟିଏ। ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ନୁହଁ ତ?
ହଁ ସାର୍।
କୋଉଠି ଆସିଛନ୍ତି?
ବଲାଙ୍ଗୀର ସାର୍।
ବଲାଙ୍ଗୀର। ବଲାଙ୍ଗୀରର କୋଉ ଜାଗାରୁ?
ବଲାଙ୍ଗୀର ଟାଉନରେ ଏକା।
ବଲାଙ୍ଗୀର ଟାଉନରୁ। ଆଚ୍ଛା ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ ଦିନ ଗୋଟେ ଜୟ ଜଗନ୍ନାଥର ଗୋଟେ ସାକ୍ଷାତକାର ଦେବି ବୋଲି ଆସିଥିଲି, ଭାବୁଥିଲି। ଆଜି ସୌଭାଗ୍ୟ ମିଳିଲା ମୋତେ। ମୁଁ ଘରୁ ଏକା ଭାବିକିରି ଆସିଥିଲି।
କ'ଣ କର?
ମୁଁ ସର୍ଭିସ୍ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟରେ।
କୋଉ ବିଭାଗ? ଫରେଷ୍ଟ ଡିପାର୍ଟମେଣ୍ଟରେ। ଆଉ ବଢ଼ିଆ ଜାଗା ଆଉ। ଆଁ ଜଙ୍ଗଲ ଯେତେ ସବୁ ଜୀବଜନ୍ତୁ ସେମାନଙ୍କ ସହିତ ସ୍ନେହ ପ୍ରେମରେ
ସୁରକ୍ଷା, ହଁ ସୁରକ୍ଷା, ହଁ ସାର୍।
କେତେ ବର୍ଷ ହେଲାଣି?
12 ବର୍ଷ ହେଇଗଲାଣି ସାର୍।
12 ବର୍ଷ ହେଲାଣି ଅଭିଜ୍ଞତା। କେବେ ମହାପ୍ରଭୁଙ୍କୁ କିଛି ଡାକିବାକୁ ପଡ଼ିଛି ତା ଭିତରେ?
ଡାକିଲେ ହଁ, ଯେତେବେଳେ ଅସୁବିଧା ହୁଏ ଡାକେ ଆଉ।
କ'ଣ ଅସୁବିଧା ହେଇଛି ମହାପ୍ରଭୁ ଦୂର କରିଛନ୍ତି?
ହଁ ସାର୍, ଦୂର କରିଛନ୍ତି ସାର୍।
ଉଦାହରଣ?
ଉଦାହରଣ ଗଲେ ଏମିତି ତାମାନେ ପ୍ରତ୍ୟେକ ୟାର ମୁଁ ଡାକେ ମହାପ୍ରଭୁ ଏମିତି।
ଡାକିବାର ତ ପୁଣି କାରଣ ଥିବ ନା, ଶୁଖିଲାରେ କିଏ ଡାକିବ?
ସାର୍, ସାର୍, ମୁଁ ଫାଷ୍ଟ ସର୍ଭିସ୍ ପାଉନଥିଲି।
କ'ଣ ପାଇଁ ଡାକିବ? ହଁ ହଁ,
ଜଗନ୍ନାଥ ପ୍ରତି ମୋର ବହୁତ ଗଭୀର ହେଲା। ଆସିଥିଲି ମଝିରେ ହେଲେ ଜଗନ୍ନାଥ ଦର୍ଶନ କଲା ପରେ ଚାକିରି ବାକିରି ସବୁ ହେଇଗଲା।
ଆଚ୍ଛା,
ସେଥିଲାଗି ମୁଁ ବହୁତ ତାମାନେ ମଝିରେ ମଝିରେ ଆସେ। ଏଇ ନୂଆ ବର୍ଷ ଆଗରୁ ଆସିଥିଲି 27 28ରେ, ପୁଣି ଆସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତ ଭଗବାନଙ୍କ ପ୍ରତି ଲୋକଙ୍କର ଗୋଟେ ଆଗ୍ରହ ଭକ୍ତି ରହୁ, ଭଗବାନ ବିଶ୍ୱାସ ରହୁ, ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଡେଲି ଦେଖୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜିତେନ୍ଦ୍ର ଦାସ।
ଜିତେନ୍ଦ୍ର ଦାସ, କୋଉଠି ଆସିଛନ୍ତି?
ଦାସ। ପବିତ୍ରପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ। ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଯେତେବେଳେ ଯାହା ମାଗିଛି ଜଗନ୍ନାଥ ମୋତେ ଦେଇଛନ୍ତି। ମୁଁ ସେଥିପାଇଁ ପ୍ରଭୁଙ୍କ କୃପାରୁ ଆଜି ଆସି ପହଞ୍ଚିଲି।
ଯେତେବେଳେ ଯାହା ମାଗିଛି ମହାପ୍ରଭୁ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ଆଜି ଆସି ପହଞ୍ଚିଲି। ଗୋଟିଏ ଉଦାହରଣ।
ଉଦାହରଣ କ'ଣ, ମୋର ଥରେ ଅସୁବିଧା ହେଇଥିଲା ଏମିତି ପଇସା ପତ୍ର ପାଇଁ। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋତେ ମାନେ ପଇସାଟା ଅଛି ପାଇବାରେ, କିନ୍ତୁ ମୁଁ ପାଇଲି ନାହିଁ। ପ୍ରଭୁଙ୍କୁ ଯେମିତି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ଏଇଠି ନମସ୍କାର କରୁଛି, ମୋତେ ପଇସାଟା କେମିତି ମିଳିଲେ ମୁଁ ତୁମ ବଡ଼ଦାଣ୍ଡରେ ନଡ଼ିଆଟା ବାଡ଼େଇବି। ଯାଉ ପ୍ରଭୁଙ୍କ କୃପାରୁ ମିଳିଲା। ମିଳିଲା ପରେ ମୁଁ 4-5 ଦିନ ପରେ ଆସି ପହଞ୍ଚିଲି ଆଜି ପୁରୀରେ। ଆଉ ମୁଁ କହିଲି ନାଇଁ, ଠାକୁରଙ୍କ ଡୋରି ଲାଗିଛି ମାନେ ପୁରୀ ଯାଇ ଠାକୁରଙ୍କ ପାଖରେ ଭୋଗରାଗ କରିକି ଆସିବି। ଆଉ ମୁଁ ସାର୍ ପେଣ୍ଟିଂ କାମ, ଆର୍ଟ ଫାର୍ଟ କାମ କରେ।
କ'ଣ କରନ୍ତି?
ଆଉ
ପେଣ୍ଟିଂ, ଆର୍ଟ ଫାର୍ଟ। ଜୀବନ କାଳ ଭିତରେ ସବୁଠୁ ଭଲ ପେଣ୍ଟିଂ କୋଉଟା ହେଇଥିଲା?
ଭଲ ପେଣ୍ଟିଂ ମୁଁ ବାହାଘରିଆ ଯେଉଁ ଆମର ଚିତା ଫିତା ଲେଖେ କାନ୍ଥରେ, ଜଗନ୍ନାଥ ପେଣ୍ଟିଂ ବି କରେ ସାଇଡ଼୍ରେ, ଜଗନ୍ନାଥ ଗଣେଶ ଫଣେଶ ପେଣ୍ଟିଂ ବି କରେ ଏ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଏତିକି ଚାହୁଁଛି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ। ସେ ସବୁଦିନ ସବୁବେଳେ ସବୁ ସମୟରେ ସମସ୍ତଙ୍କ ଉପରେ ସିଏ କୃପା ଇଏ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିଲେ ଆଜ୍ଞା?
ଚିନ୍ମୟ ମହାନ୍ତି। ମୁଁ ଆସିଥିଲି ବ୍ରହ୍ମପୁରରୁ। ଜୟ ବ୍ରହ୍ମପୁର, ପ୍ରପର ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗାରୁ? ପ୍ରପର ବ୍ରହ୍ମପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ସୁନ୍ଦର ଆଉ ନିଆରା ଅଛି। ବହୁତ ସୁନ୍ଦର ଅନୁଭୂତିରେ କହିବେ। 2019 ମସିହା କଥା। ସେଇ ମସିହା ଜୁଲାଇ 7 ତାରିଖରେ ରଥଯାତ୍ରା ସମୟ ମୋ ପୁଅ ଜନ୍ମ ହେଇଛି। ଏଇ ପୁଅ ମାନେ ଭାବନ୍ତୁ, ରଥରେ ପ୍ରଭୁ ଅଛନ୍ତି, ରଥଯାତ୍ରା ଷ୍ଟାର୍ଟ ହେଇଯାଇଛି, ପୁଅ ଜନ୍ମ ହେଲା। ହଠାତ୍ ମେକୋନିୟମ ଆସ୍ପିରେସନ୍ ହେଇକି ସେ ଆଉ ଶ୍ୱାସକ୍ରିୟା ନେଇପାରିଲାନି ଜମା। ମହାପ୍ରଭୁଙ୍କୁ ମାନେ ହସ୍ପିଟାଲରୁ ବାହାରିଲି, ରଥ ଉପରେ ମହାପ୍ରଭୁ ବସିଛନ୍ତି, ହାତ ଦୁଇଟା ଟେକିଛି, ଦି ଆଖିରେ ଦି ଧାର ଲୁହ। ଆଉ କହିଲି, ତମର ମୋର ସମ୍ପର୍କ ଆମ ଭିତରେ ଜଣା। ପ୍ରଭୁ ଯଦି ମୋତେ ଦେଇଛ ତାହେଲେ ମୋତେ ଫେରେଇକି ନବନି, ନବ ଯଦି ମୁଁ ଆଉ ତମ ଦୁଆର କେବେ ମାଡ଼ିବିନି। ପ୍ରଭୁ ଦେଇଛନ୍ତି ଏଇ 7 ବର୍ଷ।
ଯାହା ହଉ, ଇଏ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ଦାନ, ଆଉ ସବୁ ବି ତାଙ୍କରି ଦାନ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ନିୟମିତ
ଧନ୍ୟବାଦ, ଜୟ ଜଗନ୍ନାଥ।
ଗୋଟେ ଅଂଶ ବର୍ତ୍ତମାନ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଆର୍ତ୍ତତ୍ରାଣ ପାତ୍ର, ଭୁବନେଶ୍ୱର ପଟିଆ ରୋକଟ ଗ୍ରାମରୁ ମୁଁ ଆସିଛି ଆଜ୍ଞା।
ଭୁବନେଶ୍ୱର ପଟିଆ ରୋକଡ଼ ଗ୍ରାମ। ଆଚ୍ଛା ହଉ, ସାର୍ କ'ଣ ଅନୁଭୂତି?
ଅନୁଭୂତି, ଜଗନ୍ନାଥଙ୍କୁ ଡାକି ଯାଇଥିଲୁ କନ୍ୟାକୁମାରୀ, ଆମର ରାମେଶ୍ୱର ବୁଲିକି ଆସିଲୁ। କିନ୍ତୁ ଆସି ଜଗନ୍ନାଥ ଦର୍ଶନ କରି ଯାଇଥିଲୁ। ସେଦିନ ଆସିଲି, ଆପଣଙ୍କ ସାକ୍ଷାତ କରି ପାଇଲି ନାହିଁ। ଆଜି କିନ୍ତୁ ଆଜି ବି ଆସିକି ପହଞ୍ଚିଲି। ଯାହା ହଉ, ଆପଣଙ୍କୁ ସାକ୍ଷାତ ପାଇଲି, ଜଗନ୍ନାଥ ଦର୍ଶନ କରିବା ଯାଉଛୁ। ମୁଁ ଭାରି ଖୁସି ସେଥିପାଇଁ।
କ'ଣ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ କଥା?
କାଳ ଭିତରେ ଯଦି ଆମ ଜଗା ଯେଉଁଠି ଅଛି, ଆମେ ସେଇଠି ଅଛୁ। ଆମ ଜଗା ବିନା ଆମର ଆଉ କିଛି ନାହିଁ। ଆଉ ଆଜି ଜଗା ବି ଡୋରି କରି ଆମେ 4 ଦିନ ତଳେ ଆସିଥିଲୁ, ପୁଣି ଜଗା ଆଜି ଡୋରି କରି ଭିଡ଼ିକି ଆଣିଲେ। ଆଉ ଭାରି ଖୁସି, ଆଉ ଅନୁଭୂତିରେ ବି ଯୋଗ ଦେଲି, ଆଉ ବହୁତ ଖୁସି।
ଆପଣ ଠିକ କଥା, ଜଗା ଡୋରି ଲାଗିଛି, ଭାରି ଖୁସି ଅଛନ୍ତି। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଜଣେ ସପ୍ଲାୟର ଜଣେ। ଆଉ
ସପ୍ଲାୟର ଜଣେ, ଡିଷ୍ଟ୍ରିବ୍ୟୁଟର। ଆଚ୍ଛା, କେତେ ବର୍ଷ ହେଲାଣି?
ମୁଁ 2 ବର୍ଷ ହେଲାଣି, ଆଗରୁ ସର୍ଭିସ୍ କରିଥିଲି। ଆଉ
ଆଗରୁ ସର୍ଭିସ କରିଥିଲେ, ସର୍ଭିସ ଛାଡ଼ିକି ନିଜ ବ୍ୟବସାୟରେ ନିଜେ ଅଛନ୍ତି। ସର୍ଭିସ ଛାଡ଼ିଲେ, ବ୍ୟବସାୟରେ ରହିଲେ, ୟା ପାଇଁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମହାପ୍ରଭୁ ରାତିରେ ମୁଁ ସକାଳୁ ଦର୍ଶନ କଲା ଆଗ ରାଧାକୃଷ୍ଣ ଜଗନ୍ନାଥ ଡାକିଲେ ମୋ ଭାତ ଖାଇବି, ନହେଲେ
ସବୁଠୁ ଏମିତି କ'ଣ ଭଲ ମନ୍ଦ ସୁଖ ଦୁଃଖରେ ମହାପ୍ରଭୁଙ୍କୁ ଡାକିଲେ ଯୋଉଟାକି ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି?
ସାର୍, ବହୁତ ଅନେକ କଥା ଶୁଣିଛନ୍ତି ସାର୍। ଉଦାହରଣ, ମୋ ପୁଅ ଦିନେ ପଡ଼ିଗଲା 3 ତାଲା ବିଲ୍ଡିଂରୁ, ମୋତେ କାଳିଆ ବଞ୍ଚେଇଲେ। ମୁଁ କହିଲି, କାଳିଆ, କି ଦଣ୍ଡ ମୋତେ ଦେଲୁ? ମୁଁ କ'ଣ ଅପରାଧ କରିଛି? ମୁଁ ସବୁଥିରେ ତୋ ପାଖରେ ଅଛି, କିନ୍ତୁ ଯାହା ମୋତେ ମୋ କାଳିଆ ମୋ ପୁଅର କିଛି କରେନି, ଭଲରେ ଭଲରେ ଘରକୁ ଫେରେଇଲେ।
କେତେ ବର୍ଷର ପୁଅଟେ?
ମୋ ପୁଅ ଆଜିକି ହେଲା 30 ବର୍ଷ। ତାପରେ ପଡ଼ିଥିଲା 2017ରେ।
କେବେ ପଡ଼ିଥିଲା ଯେତେବେଳେ?
ଆଉ ଯାହା ହଉ, ଭଲ ସୁନ୍ଦର ବୋହୂଟି ଆଣିଲି। ଭଗବାନ କାଳିଆ ମୋତେ ଏଇନା ଘର, ଗାଡ଼ି ଘୋଡ଼ା ସବୁ ପ୍ରକାର ପରିପୂର୍ଣ୍ଣ ଦେଇଛନ୍ତି। ସେଥିପାଇଁ ମୁଁ କାଳିଆକୁ ଅଶେଷ ଅଶେଷ ବହୁତ କୋଟି କୋଟି ପ୍ରଣାମ ଜଣାଉଛି।
ମହାପ୍ରଭୁ ଦେଇଛନ୍ତି, ତେଣୁ ଆଉ ଯିଏ ଦେଇଛନ୍ତି ଆମେ ତାଙ୍କର ଗାଇବାନି କେମିତି? ନା ନା, ଯାହାର ଖାଉଛେ ତାର ଗାଇବାନି?
ନିଶ୍ଚୟ ଆଜ୍ଞା, ଆଜ୍ଞା, ଆଜ୍ଞା। ହଁ, ନିଶ୍ଚୟ, ନିଶ୍ଚୟ।
ଯେମିତି ଆମର
ଆମେ ତ ତାର ଖାଉଛେ, ଆମେ କ'ଣ ତାକୁ ଦଉଛେ? ଆମେ ତାର ଖାଉଛେ, ଗାଇବା, ଆଉ କିଛି ନାହିଁ।
କେବଳ ଗାଇବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ମୋ ମିସେସ୍ ନ ଦେଖିଲେ ପାଗଳ। ଆଉ ଆମ ରାତି ପାଇଲାନି ଜୟ ଜଗନ୍ନାଥ ଟିଭି, ରାତି 11 ଶୋଇଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲିଥିବ। ମୋ ଯଦି ଅନ୍ୟ ଚ୍ୟାନେଲ୍ ଲାଗିବ, ମୋ ସ୍ତ୍ରୀ ସେ ବନ୍ଦ କରିଦେବ ଟିଭି। ଆଗ ଜଗନ୍ନାଥ, ପଛରେ ଆଉ ଯିଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍ ନା?
ଉମାକାନ୍ତ କର,
ଉମାକାନ୍ତ କର। ସାର୍ କୋଉଠୁ ଆସିଛନ୍ତି?
ବରଗଡ଼ରୁ।
ବରଗଡ଼। କ'ଣ ରହିଛି ଅନୁଭୂତି?
ସାର୍, 4-5 ଦିନ ଆଗରୁ ମୁଁ ଡାକିଲି ଜଗନ୍ନାଥଙ୍କୁ, ଜଗନ୍ନାଥ ବହୁତ ଖୋଜିଲୁଣୁ, 6 ମାସ ବଡ଼ 6 ମାସ ହେଇଗଲା, 6 ମାସ ହେଇଗଲା ପୁରୀକି ଆସିପାରୁନୁ। ତ କାଲି ସଡନ୍ ପ୍ରୋଗ୍ରାମ ହେଇଗଲା ସାର୍, ମାନେ ଡୋରି ଲାଗିଗଲା କାଲି, ତାଙ୍କର କରୁଣା। ଆଉ ଯେତେ ଥର ବି ଡାକିଛି ସାର୍, ସବୁଥର ମାନେ ମହାପ୍ରଭୁ ଡାକୁଛନ୍ତି ଆମକୁ।
ଯେତେ ଥର ବି ଆପଣ ଡାକୁଛନ୍ତି ମହାପ୍ରଭୁ ଆପଣଙ୍କୁ, କାହିଁକି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆପଣ ଏତେ ବ୍ୟଗ୍ର ରୁହନ୍ତି?
କେମିତି ତାଙ୍କର ଗୋଟେ ଡୋରି ଅଛି ସାର୍, ସେ ଡୋରି ଆମେ ଡାକିଦେଲେ ସେ ଆମକୁ ମାନେ ଆଉ ଆମେ ତାଙ୍କର ଦ୍ୱାରା ବନ୍ଧା ପୁରା।
ଆପଣ କ'ଣ କରନ୍ତି?
Business sir.
Business କରନ୍ତି। କେତେ ବର୍ଷ ହେଲାଣି?
20 ବର୍ଷ ସାର୍।
20 ବର୍ଷର ଅଭିଜ୍ଞତା ଭିତରେ, ବିଜନେସ୍ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ସବୁବେଳେ ସାର୍, ସବୁବେଳେ ସେ ଆମର ସାଙ୍ଗରେ ଅଛନ୍ତି। ମାନେ ଦୋକାନରେ ବି ଆମର ତାଙ୍କର ଟିଭି ଚାଲିଥାଏ ସବୁବେଳେ, ମାନେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଅନ୍ୟ ଚ୍ୟାନେଲ।
ମହାପ୍ରଭୁ ସବୁବେଳେ ସାଙ୍ଗରେ ଅଛନ୍ତି। ଗୋଟିଏ ଉଦାହରଣ।
ଗତ ବର୍ଷ ସାର୍ ସେମିତି ଆମେ ବାହୁଡ଼ା ବେଳେ ଆସିପାରିଲୁନି, ତ ଡାକିଲୁ, ବହୁତ ଡାକିଲୁ। 4 ନମ୍ବର ଦିନ କେମିତି ଗୋଟେ ଡୋରି ଲଗେଇଦେଲେ, ମାନେ ସଡନ୍ ସାର୍ ରାତି 11ଟାରେ ବାହାରିଲୁ, ସଡନ୍ ସକାଳୁ ଆମେ ପୁରୀ। ଆଉ ଦର୍ଶନ ବି ମାନେ ବାହୁଡ଼ାରେ ଜଗନ୍ନାଥଙ୍କୁ ପାଖକୁ ଯାଇକି ଆମେ ପୁରା ଦର୍ଶନ କଲୁ ତାଙ୍କ ପାଦ ଛୁଇଁକି। ବହୁତ ବଡ଼ ମାନେ ଆମର ପ୍ରତି ତାଙ୍କର କରୁଣା ଅଛି ସାର୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସର୍ବେ ଭବନ୍ତୁ ସୁଖିନ, ସର୍ବେ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଖବାବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ସାର୍, ସବୁବେଳେ, ଘରେ, ଦୋକାନରେ, ସବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଗୋଟିଏ ସଦାବେଳେ ଚିନ୍ତା ରଖନ୍ତୁ ପର ଉପକାର କରିବା, ପର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାସ 26 ତାରିଖରେ ପୁରୀ ଶ୍ରୀ ଲୋକ।